ବୈଶାଳୀର ଆମ୍ରବନ। ଚତୁର୍ମାସ୍ୟା ବ୍ରତ ଉଦଯାପନ ପାଇଁ ବୁଦ୍ଧ ବର୍ତ୍ତମାନ ସେଠାରେ ଅବସ୍ଥାନ କରୁଛନ୍ତି। ଆମ୍ରବନର ସ୍ଥାନେ ସ୍ଥାନେ କିଛି ପତ୍ର କୁଟୀର, ଭିକ୍ଷୁ ଓ ଶ୍ରମଣଙ୍କ ରହିବା ପାଇଁ ବ୍ୟବସ୍ଥା, ସ୍ଥାନେ ସ୍ଥାନେ ଉଚ୍ଚ ପିଣ୍ଡି, ଅବସର ସମୟରେ ଭିକ୍ଷୁମାନଙ୍କର ଧର୍ମଚର୍ଚ୍ଚା ଓ ସାଧନା କରିବା ପାଇଁ। ଏଇଟା ବର୍ଷା ଦିନ। ଏଇଠି ବର୍ତ୍ତମାନ ଅନେକ ଲୋକ ବସବାସ କରୁଛନ୍ତି, ଭିକ୍ଷୁ, ଭିକ୍ଷୁଣୀ, ଦୀକ୍ଷାଗ୍ରାହୀ ଏବଂ ଜ୍ଞାନଲିପ୍ସୁ ପଣ୍ଡିତ। ସେ ସମୟରେ କୌଣସି ଏକ ଦିନ ଅନେକ ରାତି ହେଇଯାଇଛି। ଆମ୍ରବନଟି ନିସ୍ତବ୍ଧ, ନିର୍ବାକ। ଯଦିଓ ବର୍ଷା ଦିନର ରାତି, ତଥାପି ଆକାଶ ନିର୍ମଳ ଓ ଚନ୍ଦ୍ର ତାରାକିତ। ଗଛପତ୍ରର ଫାଙ୍କ ଦେଇ କିଛି କିଛି ଜ୍ୟୋତ୍ସ୍ନା ଆସି ମାଟି ଉପରେ ପଡୁଛି ଏବଂ ମନେ ହେଉଛି ଯେପରି ମାଟି ଉପରେ କିଏ ଚିତା ଆଙ୍କି ଦେଇଛି।
କିଏ ସେଠି? କିଏ ଏମିତି ହସୁଛି?
ଆଜି ସନ୍ଧ୍ୟାରେ କି ବର୍ଷା!
ଅନ୍ଧାରରେ ମୁଁ ତମକୁ ଦେଖିପାରୁନି। ତମେ କଣ ଇଚ୍ଛାମତୀ?
ଅଥଚ ଶ୍ରାବଣ ରାତିରେ ବି ମେଘ ସବୁ କୁଆଡେ ହଜିଗଲେ। ଆଜି ସନ୍ଧ୍ୟାର ବର୍ଷା ଯିଏ ଦେଖିଛି, ସେ କଣ କେବେ ବିଶ୍ୱାସ କରିବ ଆଜିର ଏ ଆକାଶ ବି ଜ୍ୟୋତ୍ସ୍ନା ପ୍ଲାବିତ ହେଇପାରେ?
ତମେ ହିଁ ତାହେଲେ ଦୀପ ଲିଭେଇ ଦେଇଛ।
ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଅନୁଭବ କରୁଛି, ଏଇ ଜ୍ୟୋତ୍ସ୍ନା କେତେ ନିଷ୍ଠୁର, କେତେ ଦୂରର।
ଅନୁଶାସନର ଗୋଟାଏ ସୂକ୍ତି ଉପଲବ୍ଧି କରିବି ବୋଲି ମୁଁ ଆଜି ପ୍ରତିଜ୍ଞା କରିଥିଲି।
ନା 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 ନା, ସବୁ ଠିକ ଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ହଁ, ଗଛ ପତ୍ର, ଆକାଶ ନିଥର ନିଷ୍କପ। ହଠାତ୍ ବର୍ଷା ହେଲା। କି ବର୍ଷା! ମୁଁ ଆଉ କୁଡ଼ିଆ ଭିତରେ ବସି ରହି ପାରିଲିନି। ମେଘ ମେଦୁର ଆକାଶ ଜ୍ୟୋତ୍ସ୍ନା ପ୍ଲାବିତ ହବା ପର୍ଯ୍ୟନ୍ତ ସେଇ ବର୍ଷାରେ ମୁଁ ଗାଧେଇଲି, ଆଉ ଗାଧେଇଲି।
କଣ ଚାହଁ?
ଏଇ ଜ୍ୟୋତ୍ସ୍ନାରୁ କିଛି ମୋ ଆଞ୍ଚଳରେ ଗୋଟେଇ ନବାକୁ।
ଅଦ୍ଭୁତ ଇଚ୍ଛା।
ବର୍ଷା ତ ଭିଜେଇ ପାରିଲାନି, ଜ୍ୟୋତ୍ସ୍ନା ଯଦି ଧୋଇ ଦେଇପାରେ।
କଣ?
ନୀଳଲୋହିତ, ମୁଁ ଭାସି ଯିବାକୁ ଚାହେଁ।
ଆମେ ଦୁହେଁ ଭାସି ଯାଉଥିଲେ, ହେଲେ ଈଶ୍ୱର ପ୍ରେରିତ ଭଳି କିଏ ଯେପରି କହିଲା, କୂଳରେ ବି ଲାଗିପାରେ।
କିନ୍ତୁ କିଏ ଜାଣିଥିଲା କୂଳ ଏତେ ବନ୍ଧୁର, ଖାଲି ଶିଳାଶଯ୍ୟା।
ଆଜି ରାତିରେ ମୁଁ ଯୋଉ ଇଚ୍ଛାମତୀକୁ ଦେଖୁଛି, ସିଏ ତ ଏମିତି ନଥିଲା କେବେ।
ଆଜି ଭଳି ବର୍ଷାରେ ତ ମୁଁ ଏମିତି ଭିଜି ନଥିଲି କେବେ।
କିନ୍ତୁ ଏଠିକି ଆସିବା ଆଗରୁ ଗ୍ରାମ ଶେଷରେ ସେ ସବୁଜ ଅରଣ୍ୟ ଆଉ କ୍ଷୁଦ୍ର ପାର୍ବତ୍ୟ ନଦୀ, ଯେଉଁଠି ପରସ୍ପରକୁ ଆଲିଙ୍ଗନ କରୁଥିଲେ।
ହଁ ହଁ, ସେଦିନ ବି ବର୍ଷା ଆସିଥିଲା।
ସ୍ୱପ୍ନ ଭଳି କିମ୍ବା ଜାତି ସ୍ମରର ପୂର୍ବ ଜନ୍ମ ଭଳି ବର୍ଷା ଆସିଲା।
ବର୍ଷା ଆସିଲା, ଅନେକ କୋଳାହଳ ଓ ବାଦ୍ୟ ନାଦରେ, ଅନେକ ନୂପୁରର ବାଜଣି ବଜେଇ ବର୍ଷା ଆସିଲା। ଖୁବ ଖୁବ ଭିଜିଥିଲେ ସେଦିନ ତମେ ଆଉ ମୁଁ। ବର୍ଷା ପଡ଼ି ତୁମ ଦେହରୁ ଏକ ଅପୂର୍ବ ଗନ୍ଧ ବାହାରୁଥିଲା। ସେ ଗନ୍ଧ ମୋର ଆଘ୍ରାଣ ଦେଇ ସାରା ଦେହଟାରେ ସଞ୍ଚାରି ଯାଇଥିଲା। ମୁଁ ନିବିଡ଼ରୁ ନିବିଡ଼ତର ହେଲି, ଏକା ଏକା, ଖାଲି ତମ ମୋ ଭିତରେ ପାଚିର ଭଳି ସେଇ ଗନ୍ଧଟା।
ଇଚ୍ଛାମତୀ।
ତମ ଦେହରେ ସମୁଦ୍ରର ଗନ୍ଧ।
ତମ ଆଖିରେ ଆକାଶର ନୀଳ।
ତମ ବାହୁରେ ନଦୀର ପ୍ଲାବନ।
ତମ ପ୍ରେମ ସବୁଜ ଅରଣ୍ୟ।
ମୁଁ ଜାଣେନି ଏହି ମୁହୂର୍ତ୍ତ ଠାରୁ ଆଉ କିଛି ବଡ଼ ଅଛି କି ନାହିଁ।
ମୁଁ ବି ଜାଣେ ତମ ଠାରୁ ଆଉ କିଛି ମହତ୍ ପ୍ରାପ୍ତି ଅଛି କି ନାହିଁ।
ଏହି ମୁହୂର୍ତ୍ତ ସବୁ ଚିରଞ୍ଜୀବୀ ହଉ।
ଦୀର୍ଘଜୀବୀ ହଉ ଏ ମିଳନର ଛନ୍ଦ।
ନୀଳଲୋହିତ, ୟାର ନାଁ କଣ ଆନନ୍ଦ?
ଇଚ୍ଛାମତୀ, ଇଏ କଣ ଗୌରବ?
ନା, ତମେ ଯାହାକୁ ଆନନ୍ଦ ଆଉ ଗୌରବ କହୁଛ, ସେଦିନ ହଜିଯିବ, ଏ ଦେହ ସାଙ୍ଗରେ ହଜିଯିବ।
କାହିଁକି?
କାରଣ ଏ ଆନନ୍ଦର ସଂଜ୍ଞା ନୁହେଁ, ଏ ଗୌରବର ମୂର୍ତ୍ତି ନୁହେଁ।
ତାହେଲେ ଏ ଯୌବନ?
ସମୟର ଡେଣା ମାଡ଼ରେ ମଳିନ ପଡ଼ିଯିବ।
ସମୟ କଣ ସବୁ ନଷ୍ଟ କରିଦିଏ?
ଦିଏ। ତେଣୁ ସମୟକୁ ଅତିକ୍ରମ କରିବାକୁ ପଡ଼ିବ।
କେମିତି?
ସେଥିପାଇଁ ପ୍ରସ୍ତୁତ ଦରକାର, ଦୃଢ଼ତା ଦରକାର।
ତାପରେ ଆନନ୍ଦ?
ଏକ ଅନାହତ ନିରବଚ୍ଛିନ୍ନ ସ୍ରୋତ। ସେଠି ସବୁ ଇଚ୍ଛା ମୃତ, ସବୁ କାମନା ବିଲୁପ୍ତ।
କୋଉଠି କୋଉଠି ସେ?
ସେ ଏକ ଆଲୋକମୟ ରାଜ୍ୟ, ଚେତନାମୟ, ଶାଶ୍ୱତ।
ସେଠି କଣ ଏ ନଦୀ ଥିବ, ଏ ସବୁଜ ଅରଣ୍ୟ ଆଉ ଛବି ଭଳି ଗ୍ରାମ?
ସେଠି ପହଞ୍ଚିବା ପରେ ଦେଖିବାର ଦୃଶ୍ୟ ବଦଳି ଯାଇଥିବ।
କୋଉଠି କୋଉଠି ସେ?
ଯିବ?
ଯିବି।
ସେଠି ସବୁ ପ୍ରଶ୍ନ ଶେଷ ହେଇଯାଇଛି, ଶେଷ ହେଇଯାଇଛି ସବୁ କାମନା ଆଉ ବିଲୁପ୍ତ।
ସେଠି ଭାସିବାର ନଦୀ
ଅଛି, କିନ୍ତୁ ଆବିଳତା ନାହିଁ। ସେ ନଦୀର ନାମ ନିରଞ୍ଜନ।
ସେ ନଦୀର ବନ୍ୟା ଅଛି?
ଅଛି, କିନ୍ତୁ ଭସେଇ ନିଏ, ଧୋଇ ଦିଏ।
ଆଉ ପର୍ବତ?
ପର୍ବତ ବି ଅଛି, କିନ୍ତୁ ଅହଙ୍କାର ନାହିଁ।
ଇଚ୍ଛାମତି, ସେଠି ସବୁ ଅଛି, ସବୁ କୋମଳ, ଛବି ଭଳି ରଙ୍ଗୀନ। ମୁଁ ଯିବି।
ଯିବ? ତାହେଲେ ଛାଡ଼ି ଯିବାକୁ ପଡ଼ିବ ତମର ଏ ଅତୀତ। ଏ କୂଳର ମାୟା ତମକୁ ଭୁଲି ଯିବାକୁ ପଡ଼ିବ।
ଭୁଲି ଯିବାକୁ ପଡ଼ିବ? ଭୁଲି ଯିବି? ହଁ, ଭୁଲି ଯିବାକୁ ପଡ଼ିବ। ଭୁଲି ଯିବି। ମୁଁ ଯିବି।
ନୀଳଲୋହିତ, ମୁଁ କଣ କରିବି?
ମୁଁ ଜାଣିବାକୁ ଚାହେଁ, ଏ ଜୀବନ, ଏ ଗ୍ରାମ, ଏ ନଦୀ ଆଉ ଇଚ୍ଛାମତି ବ୍ୟତୀତ ଅନ୍ୟ କିଛି ଅଛି କି ନାହିଁ।
ମୁଁ କଣ କରିବି?
ମୁଁ ଯିବି।
କିନ୍ତୁ ତମକୁ ଛାଡି ମୋ ଜୀବନ?
କୌଣସି ଜୀବନ କୌଣସି ଜୀବନର ପରିପୂରକ ନୁହେଁ ତରୁଣୀ। ତମେ ଯଦି ଇଚ୍ଛା କର, ତମେ ହିଁ ମତେ ଅନୁସରଣ କରିପାର।
ନୀଳଲୋହିତ ବ୍ୟତୀତ ମୁଁ କିଛି ଜାଣିନି, କାହାକୁ ବି ଜାଣିନି।
ନୀଳଲୋହିତ, ମତେ ଅନୁସରଣ କର।
ନୀଳଲୋହିତ, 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 ମତେ ବି ତୁମ ସାଙ୍ଗରେ ନିଏ। ନୀଳଲୋହିତ, ନୀଳଲୋହିତ, ନୀଳଲୋହିତ। ସେଇ ଦିନଠାରୁ ମୁଁ ତମକୁ ଅନୁସରଣ କରିଆସିଛି, ତମ ପଛେ ପଛେ, ତମ ପାଦ ସାଙ୍ଗେ ପାଦ ମିଶେଇ, ତମ ଧର୍ମ ଓ ଧାରଣାର ସହଜ୍ଞ ନେଇ ମୁଁ ତମକୁ ପାଖରେ ପାଇବାକୁ ଚେଷ୍ଟା କରିଛି। କିନ୍ତୁ ଏଠି ପହଞ୍ଚି ତମେ ହଜିଗଲ।
ହଁ, ମୁଁ ହଜି ଯାଇଛି ତମଠାରୁ, ମୋର ସମସ୍ତ ଅତୀତ ଠାରୁ।
କିନ୍ତୁ ଆଜି ଯେତେବେଳେ ଖୋଜି ପାଇଛି, ଏଇ ଇଚ୍ଛାମତି ରଥକୁ ବିଫଳ ହେବାକୁ ଦବନି ନୀଳଲୋହିତ।
ନା, ମତେ ସ୍ପର୍ଶ କର, ମୋର ପ୍ରତିଜ୍ଞାକୁ ଭାଙ୍ଗି ଦିଅ। ତମେ ଫେରିଯାଅ, ଫେରିଯାଅ ଏଠୁ। ମୋର ଅନ୍ୟ ଚିନ୍ତା, ଅନ୍ୟ ସ୍ୱପ୍ନ, ଅନ୍ୟ ଶପଥ। ଏକ ମୁହୂର୍ତ୍ତରେ ମୁଁ ତମକୁ ଚିହ୍ନି ପାରୁନି ଇଚ୍ଛାମତି। ଏଇ ସ୍ୱଳ୍ପ ଆଲୋକର ନିଆଁ ବି ତମ ଆଖିରେ ମୁଁ ଦେଖିପାରୁଛି, ଦେଖିପାରୁଛି ତମ କାମନାର ଦଗ୍ଧୀଭୂତ ଦେହ।
କହିଲି ପରା, ବର୍ଷା ଧୋଇ ପାରିଲାନି। ତାପରେ ତମକୁ ଖୋଜିଲି ଗୋଟିଏ ରାମର କୁଞ୍ଜ ଜ୍ୟୋତ୍ସ୍ନାର ପ୍ରତି କିରଣ ଭିତରେ। ମୁଁ ତମକୁ ସାଉଁଟିବାକୁ ଚାହୁଁଥିଲି କାହିଁ କେତେ ଦିନ ହଜିଥିବା ଖଣ୍ଡିତ ମୁହୂର୍ତ୍ତ ସବୁ।
କଣ ଚାହଁ ତମେ?
ସତ୍ୟକୁ ଆବିଷ୍କାର କରିବାକୁ।
ତାର ପ୍ରୟୋଜନ ନାହିଁ। ଜଣେ ମହାନୁଭବ, ମହାତ୍ୟାଗୀ ଶରୀରକୁ ଅନେକ କଷ୍ଟ ଦେଇ ଆମ ପାଇଁ ସତ୍ୟ ଆବିଷ୍କାର କରିସାରିଛନ୍ତି।
ଅର୍ଥାତ୍ ଆମର କିଛି କରିବାର ନାହିଁ, ଖାଲି ଅନ୍ଧ ଭଳି ସେମାନଙ୍କୁ ଅନୁସରଣ କରିବା
ଏବଂ ବିଶ୍ୱାସ ବି କରିଯିବା। ମନରୁ ଚେତନାକୁ, ଚେତନାରୁ ଉପଲବ୍ଧି ସମ୍ପ୍ରସାରିତ କରିଯିବା।
କିନ୍ତୁ ଏ ଦେହଟା ଯିଏ ବର୍ଷାରେ ବି ଭିଜି ନାହିଁ, ଶୀତଳ ଏବେ ସେ ସ୍ନିଗ୍ଧ ହୋଇନି।
ଦେହ ଏକ ବର୍ମ, ଏକ ଦୁର୍ଗ।
ସେ ବି ବେଳେ ବେଳେ କାନ୍ଦେ, ବେଳେ ବେଳେ ଛଟପଟ ହୁଏ।
ଅବୁଝା ହୁଅନି ଇଚ୍ଛା। ଯାଅ, କୁଡ଼ିଆକୁ ଫେରିଯାଅ ଏବଂ ପ୍ରଭୁଙ୍କ ବାଣୀ ମନେ ପକେଇବାକୁ ଚେଷ୍ଟା କର। ମନେ ରଖ, ସେଇ ହିଁ ସତ୍ୟ, ସେଇ ହିଁ ପଥ।
କିନ୍ତୁ କାଇଁ ବର୍ଷା ତ ଭିଜେଇ ପାରିଲାନି କାମନାରେ ଜଳୁଥିବା ଏ ଦେହଟାକୁ।
ଇଚ୍ଛାମତି, ତମେ ସମସ୍ତ କାମନା ବାସନା ଏବଂ ପୃଥିବୀର ସମଗ୍ର ପ୍ରାର୍ଥିବ ସୁଖକୁ ତ୍ୟାଗ କରି ଏକ ଶୁଦ୍ଧପୂତ ଜୀବନ ପାଇଁ ପ୍ରତିଜ୍ଞା କରିଛ।
କାହା ପାଖରେ?
ପ୍ରଭୁଙ୍କ ପାଖରେ।
ଆଉ ନିଜ ପାଖରେ?
ସଂଘ ବ୍ୟକ୍ତିକୁ ବିଶ୍ୱାସ କରେ ନାହିଁ।
ମୋର ଇଚ୍ଛା
ସଂଘ ସ୍ୱୀକାର କରେ ନାହିଁ।
ମୋର ଆକାଂକ୍ଷା ଓ ସ୍ୱପ୍ନ ମୋର ବିଦ୍ରୋହ, ବିପ୍ଳବ, ମୋର ସ୍ୱାଧୀନତା
ସଂଘ ପାଇଁ ଉତ୍ସର୍ଗ କରାହେଇଛି। ସଂଘ ନିୟନ୍ତ୍ରଣ କରେ।
ମୋର ଦୁଃଖ
ନିର୍ବାସିତ। ଏକ ମହତ ଅନୁଜ୍ଞା ସମସ୍ତ ଦୁଃଖକୁ ଅପସାରିତ କରିଛି।
କିନ୍ତୁ କଣ ସେ ଯାହା ଦୁଃଖ ଠାରୁ ସ୍ୱତନ୍ତ୍ର, ଦୁଃଖ ଠାରୁ ମହାନ?
କାମନାର ବିନାଶରେ ଦୁଃଖର ବିନାଶ।
କିନ୍ତୁ କାମନା ମୃତ୍ୟୁ ଭଳି ସତ୍ୟ, ଦେହ ଭଳି ସଞ୍ଚରଣଶୀଳ ଆଉ ଦୁଃଖ ଭଳି ମହତ୍।
ଇଚ୍ଛାମତି,
ଚାଲ।
କୁଆଡେ?
ପୁଣି ପ୍ରତ୍ୟାବର୍ତ୍ତନ ସେଇ ପୁରାତନ ସତ୍ୟକୁ, ସେଇ ପୁରାତନ ବିଶ୍ୱାସକୁ।
ନା।
ନୀଳଲୋହିତ, ଏଠି କିଛି ନାହିଁ। ଏଠି ଅହଙ୍କାର ନାହିଁ ଯୁଦ୍ଧ କରିବାକୁ, ଦୁଃଖ ନାହିଁ ପରୀକ୍ଷା ଦେବାକୁ।
ତଥାପି ଏଠି ବଞ୍ଚିବାର ପ୍ରେରଣା ଅଛି।
ଯାହା ମଣିଷକୁ କ୍ରମଶଃ କ୍ଳୀବ କରିଦେବ।
ମୁଁ ବିଶ୍ୱାସ କରେ ନାହିଁ।
ତମର ବିଶ୍ୱାସ ମୋର ବିଶ୍ୱାସ ନୁହେଁ।
ତମେ ଯାଅ, ଚାଲିଯାଅ।
କୋଉଠିକି?
ତମ କୁଟୀର।
ସେଠି ମତେ ଭଲ ଲାଗୁନି।
ପ୍ରାର୍ଥନା କର, ଧ୍ୟାନ।
କର।
ଆଖି ବନ୍ଦ କଲେ ମୁଁ ଜ୍ୟୋତ୍ସ୍ନା ଦେଖିପାରୁଛି, ନିସ୍ତବ୍ଧ ହେଲେ ମୁଁ ବର୍ଷାର ସ୍ୱର ଶୁଣିପାରୁଛି, ଆଉ ଏ ବେଙ୍ଗମାନଙ୍କର ଚିତ୍କାର ରହି ରହି ଭାସି ଆସୁଛି।
ମନକୁ ଶାସନ କର।
ହଁ, ମନ ତ ସମୁଦ୍ର। ଅନେକ ଥର ଭାବିଛି ଏଇ ସବୁ ସ୍ମୃତିକୁ ଗୋଟେ ମୁଁ ସମୁଦ୍ରକୁ ଫିଙ୍ଗି ଦେବି, କିନ୍ତୁ ଜାଣ, ଏ ସମୁଦ୍ର କିଛି ରଖେନି, ସବୁ ଫେରେଇ ଦିଏ, ଅତୀତକୁ ଆଉ ସ୍ମୃତିକୁ ବି।
ଦିନେ ମୁଁ ବି ଅନ୍ୟ ଭଳି। ଠିକ ସେତିକି ବେଳେ ସେ ଆସିଲେ। ତାଙ୍କ ଆହ୍ୱାନରେ ଏକ ନୂତନ ସ୍ୱର, ତାଙ୍କ କଥାରେ ଏକ ନୂତନ ଭାଷା।
ସେମାନଙ୍କ ପତାକା ତଳକୁ ଆସିବା ପାଇଁ ଏକ ସୁନ୍ଦର ଜନ୍ତା ଭିତରେ ଉତ୍ତମ ଖାଦ୍ୟ, ଉତ୍ତମ ପ୍ରତିଶ୍ରୁତି।
ମୁଁ ଚାଲି ଆସିଲି।
ତମ ସାଙ୍ଗରେ ମୁଁ ବି।
ମୁଁ ସମ୍ମୋହିତ ହେଇ ତାକୁ ଅନୁସରଣ କଲି।
କୌତୂହଳରେ ମୁଁ ବି ତମକୁ ଅନୁସରଣ କଲି।
ଆহ, ଏଠି କି ପ୍ରଶାନ୍ତି! ଏଠି ସବୁ ଜିଜ୍ଞାସାର ଶେଷ, କାମନାର ବିନାଶରେ ଦୁଃଖର ବିନାଶ। ମୁଁ ଯାହା ଖୋଜୁଥିଲି ପାଇଯାଇଛି।
କିନ୍ତୁ ମୁଁ ଯାହା ପାଇଥିଲି ହଜି ଯାଇଛି।
ତମେ ସେଇ ଅବୁଝା ହେଇ ରହିଲ, ଶିଶୁ ଭଳି ଜିଦଖୋର, ଶିଶୁ ଭଳି ପ୍ରଗଳ୍ଭ। ଏ ରାତି, ଏ ବର୍ଷା, ଆଜିର ଏ ପରିବେଶ ହୁଏତ ତମକୁ ବିଚଳିତ କରିଛି ଇଚ୍ଛାମତୀ। ଉଠ, ଯାଅ, ସକାଳକୁ ଅପେକ୍ଷା କର। ସକାଳ ରାତିର ସବୁ ବାଚାଳତାକୁ କ୍ଷମା କର।
ନା ନୀଳ, ମତେ ନିଷ୍ପେଷିତ କର, ମୋ ଅହଙ୍କାର ବିରୋଧରେ ଯୁଦ୍ଧ ଘୋଷଣା କର, ମତେ କ୍ଳାନ୍ତ ଦିଅ, ଯନ୍ତ୍ରଣା ଦିଅ ନୀଳ।
ନା, ମୁଁ ପାରିବି, ମୁଁ ପାରିବି। ତମେ ଚାଲିଯାଅ, ଚାଲି।
ତମକୁ କାପୁରୁଷ ଭୂମିକାରେ ଦେଖିଲେ ଆଉ କିଏ ହୁଏତ ସହିପାରେ, କିନ୍ତୁ ମୁଁ ସହିପାରିବି।
ତାହେଲେ
ତମକୁ ଯିବାକୁ ହବ ମୋ ସାଙ୍ଗରେ, ମୋ କୁଡ଼ିଆକୁ। ଆସ।
ଇଚ୍ଛା
ଆସ।
ଇଚ୍ଛା।
ଆସ।
କିଏ? କିଏ ସେଠି? ଏତେ ରାତିରେ ଏଠି?
ମୁଁ ନୀଳଲୋହିତଙ୍କ ପାଖକୁ ଆସିଥିଲି।
ଇଚ୍ଛାମତୀ, ମୋ ବାଲ୍ୟ ସାଥୀ।
ହଁ, ହେଲେ ଏକଥା ତ ଆପଣଙ୍କୁ ଅଜଣା ନୁହେଁ। ଆଉ କୈଶୋର ଅତିକ୍ରମ କରି ଆମେ ଯେତେବେଳେ ଯୌବନରେ ପହଞ୍ଚିଲୁ, ସେତେବେଳେ ଆମେ ତ ଅନେକ ସ୍ୱପ୍ନ ଦେଖିଥିଲୁ।
ସ୍ୱପ୍ନ?
ସେ ସବୁ ଏଠିକି ପହଞ୍ଚିବାର ଅନେକ ଆଗରୁ।
ନା ନା ନା, ଏଠି ପହଞ୍ଚିବାର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଆଉ ତାପରେ?
ତାପରେ ସେଦିନ ଆପଣ ପହଞ୍ଚିଲେ ଆଉ ଆମ ଦୁହିଁଙ୍କୁ ତ ଅନ୍ୟ କଥା ଶୁଣେଇଲେ।
ଏକା ବେଳକେ ଅନ୍ୟ କଥା ଯାହା କେବେ ହେଲେ ଆମେ ଶୁଣି ନଥିଲୁ। ଆଉ ତାପରେ ଚାଲି ଆସିଲୁ ଏଠିକି ଆପଣଙ୍କୁ ଅନୁସରଣ କରି।
କିନ୍ତୁ ଏତେ ରାତିରେ ଏଠି?
ମୁଁ ନୀଳଲୋହିତଙ୍କୁ ମୋ କୁଡ଼ିଆକୁ ନିମନ୍ତ୍ରଣ କରୁଥିଲି।
ନୀଳଲୋହିତ ତାଙ୍କ ସାଧନା ଓ ଅନୁଶୀଳନରେ ଜଣେ ଅହର୍ତ।
କିନ୍ତୁ ଆଜି ରାତିରେ ମୋର ତାଙ୍କୁ ନିମନ୍ତ୍ରଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ଏଠିକି ଆସିବା ପୂର୍ବରୁ ସମସ୍ତଙ୍କ ବ୍ୟକ୍ତି ସତ୍ତା ବିଲୁପ୍ତ। ସଂଘର ପରିଚୟରେ ଆମ ସମସ୍ତଙ୍କର ପରିଚୟ।
ନୀଳଲୋହିତଙ୍କ ସହିତ ମୋ ପରିଚୟ ବ୍ୟକ୍ତିଗତ, ସମ୍ପର୍କ ଆହୁରି ବ୍ୟକ୍ତିଗତ।
କଣ ସେ ସମ୍ପର୍କ?
ନୀଳ, କଣ ସେ ସମ୍ପର୍କ?
ଇଚ୍ଛାମତୀକୁ ଯିବାକୁ କୁହନ୍ତୁ।
ଶୁଣ ଇଚ୍ଛାମତୀ, ତମ ସହିତ ନୀଳଲୋହିତର ସମ୍ପର୍କ କଣ ତା ମୁଁ ଜାଣିନି। ତମେ ଏଠିକି କାହିଁକି ଆସିଥିଲ ତା ବି ମୁଁ ପଚାରିବାକୁ ଚାହେଁନି। କିନ୍ତୁ ଏତେ ରାତିରେ କୌଣସି ସନ୍ନ୍ୟାସିନୀ କୌଣସି ସନ୍ନ୍ୟାସୀ ସହିତ ଏକାନ୍ତ ମିଳିତ ହବା ସଂଘର ନିୟମ ବିରୁଦ୍ଧ।
ସଂଘ ତ ଜୀବନ ନୁହେଁ।
ଏ ପ୍ରଶ୍ନ ଅବାନ୍ତର।
ଜୀବନର ସବୁ ଜିଜ୍ଞାସାକୁ ଆପଣଙ୍କ ସଂଘ କଣ ପୂରଣ କରିପାରିବ?
ଯୁକ୍ତି ମଣିଷକୁ ଦୂରତର କରେ।
ମୋର ପ୍ରଶ୍ନ ଆପଣଙ୍କୁ ନୁହେଁ, ନୀଳଲୋହିତ।
ନୀଳଲୋହିତ ଏ ସଂଘ, ଏ ଅନୁଷ୍ଠାନର ଜଣେ ନିଷ୍ଠାପର ସଭ୍ୟ।
ମୋର ପ୍ରଶ୍ନ ନୀଳଲୋହିତ।
ସେ ଅଧିକାର ତମର ନାହିଁ। ନୀଳଲୋହିତ, ତମେ ଯାଅ।
ମୁଁ ତାଙ୍କୁ ନିମନ୍ତ୍ରଣ କରିଛି।
ତା ନିୟମ ବହିର୍ଭୂତ।
ନୀଳଲୋହିତ, ତମେ ଗୋଟିଏ ନିୟମ ପାଖରୁ ପଳେଇ ଆସି ଆଉ ଗୋଟେ ନିୟମ ପାଖରେ ଆତ୍ମସମର୍ପଣ କରିବ?
ତମେ ଯାଅ ଇଚ୍ଛାମତୀ, ତମେ ଏଠୁ ଚାଲିଯାଅ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦବ କିଏ? ତମେ?
ସବୁ ପ୍ରଶ୍ନର ଉତ୍ତର ନଥାଏ।
ତେଣୁ ମୋ ନିମନ୍ତ୍ରଣ ରକ୍ଷା କରିପାରିବ ନାହିଁ କାହିଁକି? ଯାହା ନିହାତି ସହଜ, ଯାହା କୌଣସି ବ୍ୟାଖ୍ୟାକୁ ବି ଅପେକ୍ଷା କରେ ନା।
ଇଚ୍ଛାମତୀ।
କଣ ଚାହଁ ତମେ?
ଅସମ୍ଭବତାର ଚାହେଁ।
ନା, ମୁଁ ଯାହା ଚାହେଁ ତମେ ତା ମତେ ଦେଇପାରିବ।
ଶୁଣ, ତମ ମନରେ ଯଦି କିଛି ଜିଜ୍ଞାସା ଥାଏ ତାହେଲେ କାଲି ସକାଳ ହେଲେ ମୋ ନିକଟରୁ ତାର ସମାଧାନ ପାଇପାରିବ।
ହୁଏତ କାଲି ସକାଳେ ମୋ ମନରେ ପ୍ରଶ୍ନ ନଥିବ। ଶୁଣିବାକୁ ଚାହେଁ ଆଜି ଆଉ ଏହି ମୁହୂର୍ତ୍ତରେ।
କଣ?
କଣ ସେ, ଯାହା ଦୁଃଖଠାରୁ ସ୍ୱର୍ଣ୍ଣତର, ଦୁଃଖଠାରୁ ମହତ୍?
କାମନା ଦୁଃଖର କାରଣ।
କାମନାର ବିନାଶରେ ଦୁଃଖର ବିନାଶ।
ଧର୍ମ ଏବଂ ସଂଘ ନିକଟରେ ନିଜକୁ ଉତ୍ସର୍ଗ କର।
ତମେ ନିର୍ବାଣ ପ୍ରାପ୍ତ ହେବ।
ଜରା, ରୋଗ, ବ୍ୟାଧି, ମୃତ୍ୟୁ ଏସବୁରୁ ମୁକ୍ତି ପାଇଁ
ଧର୍ମର ଶରଣାଗତ ହୁଅ, ସଂଘର ଶରଣାଗତ ହୁଅ।
ପ୍ରଭୁଙ୍କ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କର।
କାରଣ ପ୍ରଭୁ ସର୍ବଶେଷ ସତ୍ୟର ପ୍ରତୀକ। ତାଙ୍କ ପରେ ପୁନର୍ଜନ୍ମ ନାହିଁ ଏବଂ କାମନାର ବିନାଶରେ ଦୁଃଖର ବିନାଶ।
କାମନା କଣ ସିଏ? କଣ ତାର ରୂପ?
ଇଚ୍ଛାମତୀ, କାମନାର ଅନେକ ରୂପ। ହାତ ତାର ଲମ୍ବା, ସୁଦୂର ପ୍ରସାରିତ, ଆଉ ସେ ହାତ ଭିତରେ ଆମେ ଦିନେ ପଡ଼ି ଛଟପଟ ହଉଥିଲେ।
ଏବଂ ପ୍ରଭୁ ନିଖିଳ ମାନବର କଲ୍ୟାଣ ପାଇଁ ବାର୍ତ୍ତା ବହନ କରି ଆଣିଲେ।
ଏବଂ ଆପଣମାନେ ସମସ୍ତେ ଅନ୍ଧ ଭଳି ଖାଲି ଅନୁସରଣ କରିଗଲେ। ବିନା ଚୁକ୍ତିରେ ନୀରବ ହେଲେ ଆଉ ବିନା ଯୁଦ୍ଧରେ ଆତ୍ମସମର୍ପଣ ବି କରିଗଲେ।
ଯୁକ୍ତି?
ଏମିତି ଅନେକ ଯୁକ୍ତିହୀନ କଥା ଅଛି ଯାହା କେବଳ ଧ୍ୱନି ସର୍ବସ୍ୱ, କୋଳାହଳମୟ। ଜାଣ, ଯୁକ୍ତି କରିବାର ଦଣ୍ଡ କଣ?
ଜାଣେ, ବହିଷ୍କାର।
ସେ ସତ୍ୟ ପଥରୁ ବହିଷ୍କୃତ ହେଲେ ତମେ ଭାଗ୍ୟର ଅନନ୍ତ ଦୁଃଖ ଅଛି ନୀଳ ଇଚ୍ଛାମତୀ।
ମୁଁ ଦୁଃଖକୁ ଭୟ କରେ ନା। ଦୁଃଖ ସତ୍ୟର ଅନ୍ୟ ଏକ ରୂପ।
ଦେଖିପାରୁନାହଁ ସେମାନେ କେମିତି ଦୁଃଖକୁ ଜୟ କରି ନିର୍ଭୟ?
ନୀଳଲୋହିତ କେହି ଦେଇପାରିବେନି। ନିଜକୁ ଆବିଷ୍କାର କରିବାକୁ ପଡିବ।
ଇଚ୍ଛାମତୀ, କାଲି ପ୍ରଭାତ ହବା ପୂର୍ବରୁ ତମେ ସ୍ଥାନ ତ୍ୟାଗ କରିଥିବ।
ଆଉ?
ଆଉ ନା, ବୋଧହୁଏ ଏତିକି ଯଥେଷ୍ଟ। ଏ ସଂଘ ତମକୁ ଆଜିଠାରୁ ଅସ୍ୱୀକାର କରୁଛି।
ଚାଲିଛି, କିନ୍ତୁ ମନେ ରଖନ୍ତୁ, ଏ ସଂଘରେ ମୁଁ ଏକମାତ୍ର ସ୍ୱର ନୁହଁ।
ସଂଘ ଏକ ଶୃଙ୍ଖଳା।
ବ୍ୟକ୍ତି ବି ଏକ ଶୃଙ୍ଖଳା। ବ୍ୟକ୍ତି ସଂଘର ପ୍ରତିଷ୍ଠାତା, କିନ୍ତୁ ଆପଣମାନେ ସଂଘ ପାଖରେ ବ୍ୟକ୍ତିକୁ କ୍ରୀତଦାସ କରିଦେଉଛନ୍ତି।
ଇଚ୍ଛାମତୀ, ତମେ ଯାଅ, ଯାଅ ଏଠୁ।
ଯିବି ତ। ହୁଏତ ଅର୍ଥ ଅର୍ଥାନ୍ତରରେ ପ୍ରତ୍ୟେକ ସହଜ କଥା ବିକୃତ ହୋଇଯାଏ।
ତା ମାନେ?
ତା ମାନେ ମଣିଷକୁ ସହଜ ଭାବେ ଗଢି ଉଠିବାକୁ କେହି ଦିଏ ନାହିଁ। ଆଜି ନୁହଁ, ଆବାହମାନ କାଳରୁ ମଣିଷ ପରାଧୀନ। ଧର୍ମ ନାଁରେ, ଶାସନ ନାଁରେ, ସମ୍ପର୍କ ଏବଂ ପରିବାର ନାଁରେ ସେ ଏକ ଅନୁଷ୍ଠାନଗତ ପଶୁ, ଆଉ ଯାହାର ନା ଆପଣମାନଙ୍କର ଏଇ ସଂଘ।
ସଂଘ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ହଜାର ହଜାର ଲକ୍ଷ ଲକ୍ଷ ସଂଘ ଗଢି ଉଠିଲାଣି। କେତେ ନର ନାରୀ ପ୍ରକୃତ ସତ୍ୟର ସନ୍ଧାନ ପାଇଁ ସେ ସଂଘଭୁକ୍ତ ହେଲେଣି।
ସଂଘ ଏବଂ ପ୍ରଭୁଙ୍କର ଶରଣାପନ୍ନ ହେଇ ସେମାନେ ଅଖଣ୍ଡ ଆନନ୍ଦର ଭାଗିଦାର।
ସଂଖ୍ୟା ଦେଇ ସତ୍ୟର ଶକ୍ତିକୁ ମପାଯାଏ ନାହିଁ। ହୁଏତ ଆପଣମାନେ ଭୁଲ ଶୁଣିଛନ୍ତି, ନହେଲେ ଆମକୁ ଭୁଲ କୁହାଯାଇଛି।
ଭୁଲ?
ହଁ, କାମନାର ବିନାଶରେ ଦୁଃଖର ବିନାଶ।
ଭୁଲ?
କାହିଁକି କାମନା? କାହାର କାମନା?
ପ୍ରତ୍ୟେକ ମଣିଷର।
ଏବଂ ତା ବିନାଶ କେଉଁଠି, କେବେ?
କାମନାର ସ୍ପର୍ଶ ଠାରୁ ଏଡ଼େଇ ଯାଇ, ଯଥାସାଧ୍ୟ ଦୂରେଇ ଯାଇ।
ଓ, ସେଇ ପଳାୟନ ତ। କାମନା ଯେପରି ଏକ ହିଂସ୍ର ପଶୁ ସବୁବେଳେ ମଣିଷ ପଛରେ ଦୌଡ଼ିବାରେ ଲାଗିଛି।
ଠିକ ସେଇଆ।
ଏବଂ ମଣିଷ ଏକ ଭୀରୁ ସଂଘଭୁକ୍ତ ଜୀବ, ପ୍ରତିରୋଧ କରିବାର ଶକ୍ତି ନାହିଁ କି ସ୍ୱର ଉତ୍ତୋଳନ କରିବାର ସାହସ ବି ନାହିଁ।
ମଣିଷ ଏକ ପରିଚାଳିତ ଜୀବ।
କାହା ଦ୍ୱାରା?
କାମନା ଦ୍ୱାରା।
ଏବଂ କାମନା ନା ମଣିଷ ପଙ୍ଗୁ, ଅଥର୍ବ?
କଦାପି ନୁହେଁ।
ଏ ପ୍ରଶ୍ନ ମୁଁ ପଚାରିପାରେ?
କାହାକୁ?
ଯିଏ ଏଇ ନିୟମ ସୃଷ୍ଟି କରିଛନ୍ତି।
ତମେ ପ୍ରଭୁଙ୍କୁ ଉପହାସ କରୁଛ।
ଯୁକ୍ତି ଉପହାସ ନୁହେଁ।
ଇଚ୍ଛାମତୀ, ଏଇ ମୁହୂର୍ତ୍ତରେ ମୁଁ ତୁମକୁ ଏଠି ବହିଷ୍କାର ଆଦେଶ ଦେଲି।
ଚାଲିଯିବି, କିନ୍ତୁ ମନେ ରଖନ୍ତୁ, ଦିନେ ଆପଣଙ୍କର ଏ ପ୍ରଶ୍ନ ସମସ୍ତଙ୍କୁ କ୍ଷତ ବିକ୍ଷତ କରିବ।
ୟା ପରଠାରୁ ମୁଁ ତମଠୁ କିଛି ଶୁଣିବାକୁ ଚାହେଁନି।
ଏବେ ବି ସମୟ ଅଛି, ସ୍ୱୀକାର କରନ୍ତୁ। ଦେହ ମଧ୍ୟ ସାଧନାରେ କଳଙ୍କ, ଦେହକୁ ଅସ୍ୱୀକାର କରି କାମନାର ବିନାଶ ଖାଲି ଏକ ଦୁର୍ବଳତା, ଛଳନା, ଅପୂର୍ଣ୍ଣତା।
ଇଚ୍ଛାମତୀ!
ଏ ସଂଘର ସୀମା ବାହାରେ ପାଦ ଦେବା ମାତ୍ରେ ଆପଣଙ୍କ ତ କର୍ତ୍ତୃତ୍ୱ ଶେଷ ହୋଇଯିବ। ତାପରେ କିଏ ଜିଜ୍ଞାସୁ ମତେ ଟିକେ ବି ପଚାରେ, ତମେ କଣ ପାଇଲ, କଣ ଉପଲବ୍ଧ କଲ?
ତମର ନୀରବ ରହିବା ବରଂ ଭଲ।
ହଁ, ନୀରବ ରହିବି ନୀଳଲୋହିତ, ଯଦି ତମେ ମୋ ସାଙ୍ଗରେ ଯାଅ। ଅନ୍ତତଃ ମୁଁ ସେମାନଙ୍କୁ କହିପାରିବି ମୁଁ ବ୍ୟକ୍ତି ସତ ବିସର୍ଜନ ଦେଇନି, ବରଂ ତମକୁ ମୁଁ ଫେରି ପାଇଛି।
ତମେ ମତେ କାହିଁକି ଏମିତି ଦୌଡ଼େଇ ଦେବାକୁ ଚେଷ୍ଟା କରୁଛ? ତମେ ଯାଉନ କାହିଁକି? ତମେ ଯାଅ ଏଠୁ, ଚାଲିଯାଅ।
ନା, ହୁଏତ ତମର ମୋର ସମ୍ପର୍କରେ ଏଇଠି ପୂର୍ଣ୍ଣଚ୍ଛେଦ।
କିଛି କହିବାକୁ ଦେବେନି। ଏ ଦେହ ଦେହି ଦେହରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଏମାନେ ବିଶ୍ୱସ୍ତ କଲେନି। କିନ୍ତୁ ମୁଁ ପୁଣି ଦିନେ ଏମାନଙ୍କ ପାଖକୁ ଆସିବି। ଥାଅ ନୀଳଲୋହିତ, ମୋ ଭଳି ଛଟପଟ ହବା ପର୍ଯ୍ୟନ୍ତ, ମୋ ଭଳି ବାସ୍ତବତା ଓ ସୁଖର ସମ୍ମୁଖୀନ ହବା ପର୍ଯ୍ୟନ୍ତ ତମେ ଏଇଠି ଥାଅ।
ତମେ ଦୁଃଖିତ, ତମେ ଅନୁତପ୍ତ।
ମୋର ସାଧନା ଶେଷ ହେଇ।
ନିଜକୁ ବୁଦ୍ଧିମତୀ ଭାବୁଥିବା ଏ ନାରୀଟିର ଭାଗ୍ୟରେ ଅନନ୍ତ ଦୁଃଖ ଅଛି ନୀଳଲୋହିତ।
ଜାଣି ପ୍ରଭୁ କହିଛନ୍ତି।
ପ୍ରଭାତ ହେଲା।
ହଁ, ପ୍ରଭାତ ହେଲା।
ଇଚ୍ଛାମତୀର କାମନା ସବୁ ରାତି ସାଙ୍ଗେ ଇଚ୍ଛାମତୀ ଭଳି ବିଦାୟ ନେଲା ଆଉ ପ୍ରମାଣ କରିଦେଇ ଗଲା, ଦେହର ଆକର୍ଷଣ ଜୀବନର ଭୂମିକା ନୁହେଁ।
ନା, ଭୂମିକା ନୁହେଁ।
ତେବେ କୁହ, ମୋ ସାଙ୍ଗେ ଉଚ୍ଚାରଣ କର।
ଉଚ୍ଚାରଣ କରିବି।
ହେ ପ୍ରଭୁ, ମତେ ଆଲୋକରୁ ଆଲୋକକୁ ନିଅ।
ହେ ପ୍ରଭୁ, ମତେ ଆଲୋକରୁ ଆଲୋକକୁ ନିଅ।
ମୁଁ ଚାହେଁ ନାହିଁ ଐହିକ ଜୀବନ।
ମୁଁ ଚାହେଁ ନାହିଁ ଐହିକ ଜୀବନ।
ମୋର ପୁନର୍ଜନ୍ମ ଦରକାର ନାହିଁ।
ମୋର ପୁନର୍ଜନ୍ମ ଦରକାର ନାହିଁ।
ମୁଁ ଚାହେଁ ନିର୍ବାଣ।
ନିର୍ବାଣ, ନିର୍ବାଣ, ନିର୍ବାଣ।
ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ଯାଅ, ଭୁଲି ଯାଅ ଇଚ୍ଛାମତୀକି ନୀଳଲୋହିତ, ଭୁଲି ଯାଅ ୟା ବାହାରେ ଆଉ ଏକ ଜୀବନ ଥିଲା। ଏ ସକାଳ ନୂତନ ସ୍ୱର ବହନ କରି ଆଣିଛି।
କାଲିର ଅନ୍ଧାର କିନ୍ତୁ ମିଥ୍ୟା ନୁହେଁ।
ଏ ସକାଳ ନୂତନ ଆଲୋକରେ ଉଦ୍ଭାସିତ।
ରାତିରେ କିନ୍ତୁ ଇଚ୍ଛାମତୀ ଥିଲା, ତାର ଇଚ୍ଛା ଥିଲା, ତାର ନିମନ୍ତ୍ରଣ ଥିଲା।
ଏ ସକାଳ ନୂତନ ପ୍ରତିଜ୍ଞାର ବାର୍ତ୍ତାବହ।
ସେ ପ୍ରତିଜ୍ଞା ତ ଅନେକ ରାତିର ଅନ୍ଧାର ଭିତରେ ତଥାପି ଉଜ୍ଜ୍ୱଳ। ଇଚ୍ଛାମତୀ ଚାଲିଗଲା, ତା ସାଙ୍ଗରେ ନେଇଗଲା ମୋର ବାଲ୍ୟ, କୈଶୋର ଆଉ ଯୌବନ। ଏ ସକାଳ କଣ ମୋ ପାଇଁ ବାର୍ଦ୍ଧକ୍ୟ ନେଇ ଆସିଛି? ମୁଁ କଣ ବୃଦ୍ଧ?
ବରଂ ତମେ ଅହିଂସା ଏବଂ ପ୍ରଶାନ୍ତିର ଆଲୋକରେ ଆହୁରି ପ୍ରଜ୍ୱଳିତ। ଇଚ୍ଛାମତୀ ତମର ଯୌବନକୁ ମୁକ୍ତି ଦେଇଯାଇଛି। ତମେ ସକାଳର ଉପାସନା ପାଇଁ ପ୍ରସ୍ତୁତ।
ତାହେଲେ ମୁଁ ମୁକ୍ତ।
ତମେ ମୁକ୍ତ।
ମୁଁ ଚିରନ୍ତନ।
ତମେ ଶାଶ୍ୱତ।
ମୁଁ ମୁକ୍ତ, ମୁଁ ଚିରନ୍ତନ, ମୁଁ ଶାଶ୍ୱତ, ମୁଁ ମୁକ୍ତ, ମୁଁ ଚିରନ୍ତନ, ମୁଁ ଶାଶ୍ୱତ, ମୁଁ ମୁକ୍ତ, ମୁଁ ଚିରନ୍ତନ, ମୁଁ ଶାଶ୍ୱତ, ମୁଁ ମୁକ୍ତ।
ତମେ?
ଗୌତମଙ୍କ ସାଙ୍ଗରେ ପ୍ରାତଃ ଭ୍ରମଣ ସାରି ଫେରିଲି।
ଗୌତମଙ୍କର ଜୟ।
ଗୌତମଙ୍କର ଜୟ ହେଉ। ସେ ସତ୍ୟର ପ୍ରବର୍ତ୍ତକ, ନୂତନ ଆଲୋକର ବାର୍ତ୍ତାବହ। ଗୌତମ ଆମ୍ଭମାନଙ୍କୁ ମୁକ୍ତ କରିବା ପାଇଁ ଅବତୀର୍ଣ୍ଣ।
ତାହାରି ପ୍ରମାଣ ପାଇଁ ମୋ ଇଚ୍ଛାମତୀକୁ ବହିଷ୍କାରର ଆଦେଶ ଦେଇଛି।
ଇଚ୍ଛାମତୀ?
ନୀଳଲୋହିତଙ୍କ ବାନ୍ଧବୀ, ଦୀକ୍ଷିତା ଏକ ସନ୍ନ୍ୟାସିନୀ।
ହେତୁ?
ବେଳେବେଳେ ନିଜକୁ ବୁଦ୍ଧିମାନ ଏବଂ ଜ୍ଞାନୀ ଭାବୁଥିବା ମଣିଷମାନେ ସମୟ ସମୟରେ ଏମିତି ଅନ୍ୟମାନଙ୍କୁ ଭୁଲ ପଥରେ ପରିଚାଳିତ କରନ୍ତି।
ସଂଘ ଭିତରେ ରହି?
ଦୀକ୍ଷିତା ଜଣେ ସନ୍ନ୍ୟାସିନୀ।
ତାର କୁଆଡ଼େ ମୋହଭଙ୍ଗ ହେଇଛି।
ଏକଥା ଗୌତମ ଜାଣନ୍ତି?
ବୋଧହୁଏ ନା।
ଆଜି ପ୍ରଭାତ ପୂର୍ବରୁ ମୁଁ କିନ୍ତୁ ତାଙ୍କୁ ଘୁରି ବୁଲୁଥିବାର ଦେଖିଥିଲି।
ଗୌତମକୁ?
ହଁ, ଗୌତମଙ୍କୁ।
ଅତି ପ୍ରତ୍ୟୁଷରୁ ଗୌତମ ଶଯ୍ୟା ତ୍ୟାଗ କରନ୍ତି।
କିନ୍ତୁ ଆଜି ଯେପରି ଅନ୍ୟମନସ୍କ, କିପରି ଗଭୀର ଚିନ୍ତାରେ ମଗ୍ନ।
ତାଙ୍କୁ ସଦା ପ୍ରଫୁଲ୍ଲ ରହୁଥିବାର ଜଣାଯାଏ।
ଯେପରି ବିଚଳିତ। ଭ୍ରମଣ ସମୟରେ ନାନାଦି ପ୍ରଶ୍ନ ପଚାରି ସଂଘର କୁଶଳ ଜିଜ୍ଞାସା କରନ୍ତି।
ଆଉ ଆଜି
ନୀରବ।
କଣ ହେଇଛି?
ବୋଧେ ହୁଏ ସଂଘ ପାଇଁ, ପରିବର୍ତ୍ତିତ ଲୋକମାନଙ୍କ ପାଇଁ ନୂତନ କିଛି ବାଣୀ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛି।
ତାଙ୍କର ସମସ୍ତ ବାଣୀ ଆଉ ଚିନ୍ତାଧାରା ଲିପିବଦ୍ଧ।
ଅନ୍ୟ କିଛି ବି ହେଇପାରେ।
ନା, ସେ ତାଙ୍କର ଶେଷ କଥା କହିସାରିଛନ୍ତି।
କେଜାଣି, ତମେ ତାଙ୍କ ଚିନ୍ତାଧାରାର ଭାଷ୍ୟକାର, ତାଙ୍କ ଦର୍ଶନର ମହାନ ପ୍ରବକ୍ତା, ତମେ ଜାଣିଥିବ ତାଙ୍କର ଆଉ କିଛି କହିବାର ଅଛି କି ନାହିଁ।
ମୁଁ ଭାବୁଛି ଇଚ୍ଛାମତିର ବହିଷ୍କାର କଥା ତାଙ୍କୁ ନ ଜଣାଇଲେ ଚଳନ୍ତା।
ତମେ ସଂଘମାନଙ୍କର ପରିଚାଳକ ଆଉ ନିୟମ।
ବୋଧହୁଏ ଗୌତମ ଆସୁଛନ୍ତି।
ହଁ, ଏଇ।
ଆଶ୍ଚର୍ଯ୍ୟ।
କାହିଁକି?
ପ୍ରଭାତ ଭ୍ରମଣ ସାରି ସେ କିଛି ସମୟ ବିଶ୍ରାମ ନେବା କଥା।
ଏବଂ ତାପରେ ପ୍ରାର୍ଥନା ସଭା।
ଅଥଚ
ଗୌତମଙ୍କର ଜୟ।
ବିଶ୍ରାମ ପ୍ରକୋଷ୍ଠ ଛାଡ଼ି ଏଠାରେ।
ପ୍ରାର୍ଥନା ସଭା ମଧ୍ୟ ଆହୁତି ହୋଇସାରିଛି।
ଆଜି ରାତି ସୁଦ୍ଧା ଚାତୁର୍ମାସ୍ୟା ବ୍ରତର ଉଦଯାପନ ବ୍ୟବସ୍ଥା କର ଆନନ୍ଦ।
କିନ୍ତୁ ଏଇ ମାସ ଶେଷ ପର୍ଯ୍ୟନ୍ତ ଚାତୁର୍ମାସ୍ୟା ବ୍ରତ ପାଳନ ହେବା ପାଇଁ ଘୋଷଣା ହେଇଥିଲା ପ୍ରଭୁ।
ସାରିପୁତ୍ର।
ପ୍ରଭୁ।
ଆନନ୍ଦ।
ପ୍ରଭୁ।
ପୁଣି ଯିବାକୁ ପଡ଼ିବ।
ପୁଣି?
ବସି ରହିବାଟା ସ୍ଥିରତା ନୁହଁ।
ପୁଣି କୁଆଡ଼େ ଯିବେ ପ୍ରଭୁ?
ହିମାଳୟର ପାଦ ଦେଶରୁ କୁମାରିକା ପର୍ଯ୍ୟନ୍ତ ଗୋଟାଏ ବିସ୍ତୀର୍ଣ୍ଣ ଭୂଖଣ୍ଡ ଛାତି ମେଲେଇ ପଡ଼ି ରହିଛି, ଆମନ୍ତ୍ରଣ କରୁଛି, ଆସ, ଚାଲୁ ଚାଲୁ ଅନେକ ଶିଖିବ, ଅନେକ ମୋହ ଭାଙ୍ଗିଯିବ।
ଅନେକ ମିଥ୍ୟା କଟିଯାଇଛି ପ୍ରଭୁ।
ଯିଏ ଆମ ଧର୍ମର ଶରଣ ନେଇଛି ତାର ଅନ୍ୟ କୌଣସି ସତ୍ୟ ଆଉ ଜାଣିବାକୁ ବାକି ନାହିଁ ପ୍ରଭୁ।
କିନ୍ତୁ ମୁଁ ନିଜେ
ନିରଞ୍ଜନା ତଟଭୂମିରୁ ଆପଣ ସର୍ବଶେଷ ସତ୍ୟ ଆବିଷ୍କାର କରିସାରିଛନ୍ତି।
କରିସାରିଛି। ତେବେ କାଲି ରାତିରେ ସେ ସତ୍ୟକୁ ଉପହାସ କରିବାକୁ ଇଚ୍ଛାମତିର ଟିକିଏ ହେଲେ ଅବହେଳା ହେଲା ନାହିଁ।
ପ୍ରଭୁ,
କାଲି ରାତିର ସମସ୍ତ ଘଟଣା ମୁଁ ଜାଣିଛି।
ପ୍ରଭୁ ଅନ୍ତର୍ଯ୍ୟାମୀ।
ଏ ପ୍ରଶ୍ନ ଏପରି ବିଦ୍ରୂପ ଇଚ୍ଛାମତି ପରି ଅନ୍ୟ ଅନେକଙ୍କର ବି ଥାଇପାରେ।
ସଂଘଭୁକ୍ତ ହୋଇ ବିରୁଦ୍ଧ ଚିନ୍ତାର ସ୍ଥାନ ନାହିଁ ପ୍ରଭୁ, ତେଣୁ ସେମାନଙ୍କୁ ସଂଘ ତ୍ୟାଗ କରିବାକୁ ପଡ଼ିବ।
ଏଇ ସମାଧାନ?
ନହେଲେ ସେମାନଙ୍କୁ ବୁଝିବାକୁ ପଡ଼ିବ। ଆଉ ଥରେ ନୂଆ କରି ସମୀକ୍ଷା କରିବା ପାଇଁ ତାଙ୍କୁ ପ୍ରବର୍ତ୍ତା ଯିବ ପ୍ରଭୁ।
ସମୀକ୍ଷା, ବୁଝେଇବା, ନା, ଯିବାକୁ ପଡ଼ିବ ପୁଣି ଥରେ ପଥକୁ, ପୁଣି ଥରେ ନୂତନ ଅଭିଜ୍ଞତା ଆହରଣ କରିବାକୁ ପଡ଼ିବ। ଆନନ୍ଦ।
ପ୍ରଭୁ।
ସାରିପୁତ୍ର।
ପ୍ରଭୁ।
ଯିବାର ଆୟୋଜନ କର କାଲି ପ୍ରତ୍ୟୁଷରୁ।
ଗୌତମ ଅନ୍ୟମନସ୍କ,
ବିଚଳିତ, ଯେମିତି ଅନ୍ୟ ଏକ ଚିନ୍ତାରେ ନିମଗ୍ନ।
ଗୌତମଙ୍କର ଆଦେଶ, ଯିବାକୁ ହେବ।
ଯିବାକୁ ହେବ, କିନ୍ତୁ ମୁଁ ଭାବୁଥିଲି ସବୁ ଖୋଜା ଶେଷ ହେଇଗଲା, ଏଥର ଖାଲି ବିଶ୍ରାମ।
ବୋଧେ ହୁଏ ସେ ସର୍ବଦା ଜାଗ୍ରତ, ତେଣୁକରି ତାଙ୍କ ଜୀବନରେ ବିଶ୍ରାମ ନାହିଁ।
ଯଦି ଥାନ୍ତା, ରାଜ୍ୟ ସିଂହାସନ ପ୍ରାପ୍ତି ପରେ ବିଶ୍ରାମ ନେଇପାରିଥାନ୍ତେ।
ଯଦି ଥାନ୍ତା, ବିବାହ ପରେ ବି ସେ ବିଶ୍ରାମ କରିପାରିଥାନ୍ତେ।
ଅଥଚ ପିତୃତ୍ୱ ପରେ।
କିନ୍ତୁ ଠିକ ସେତିକି ବେଳେ ସେ ସବୁ କିଛି ତ୍ୟାଗ କଲେ, ସିଂହାସନ, ସ୍ତ୍ରୀ ଏବଂ ପୁତ୍ର।
ନା, ତାଙ୍କ ଜୀବନରେ ବିଶ୍ରାମ ନାହିଁ।
କିନ୍ତୁ ଏ ଭ୍ରମଣର ଉଦ୍ଦେଶ୍ୟ ତ କିଛି ବୁଝିପାରିଲି ନାହିଁ।
ଆମକୁ କେବଳ ଅନୁସରଣ କରିବାକୁ ପଡ଼ିବ। ସେମାନେ ଯେଉଁ ସମୟରେ ଜନ୍ମ ନିଅନ୍ତି, କେବଳ ସେଇ ସମୟ ପାଇଁ ବଞ୍ଚନ୍ତିନି। ସେମାନେ ସର୍ବଦା ଏକ ବିସ୍ମୟ।
ମୁଁ ଯାଉଛି। ଯିବା ଆଗରୁ କେହି କିଛି କହିବେନି?
ନା।
କିଛି ଉପଦେଶ, କିଛି ବାଣୀ?
ନା।
ଯିବା ଆଗରୁ ଗୌତମଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ମୁଁ ଇଚ୍ଛା କରୁଥିଲି।
ସେ ସମସ୍ତ ସାକ୍ଷାତର ଉର୍ଦ୍ଧ୍ୱରେ, ସମସ୍ତ ଯୁକ୍ତି ଆଉ ଅବିଶ୍ୱାସ ଦୂରରେ।
ଅର୍ଥାତ୍ ଖୁବ୍ ଚତୁରତାର ସହିତ ଅନ୍ୟମାନଙ୍କ ଠାରୁ ତାଙ୍କୁ ଦୂରେଇ ରଖିବାର କୌଶଳ।
କଣ ଜାଣ ତୁମେ?
ମୋର ଜାଣିବା ବହିରେ ଜାଣିବା ନୁହେଁ। ଦେହ ମନ ପ୍ରାଣ ଦେଇ ଯେତିକି ଟିକେ ଜାଣେ ସେଇ ମୋର ପାଥେୟ। ଅନେକ ଜାଣିବାର ଗର୍ବ ମୋର ନାହିଁ।
ସେଇଥିପାଇଁ ସଂଘ ତୁମକୁ ଗ୍ରହଣ କରିପାରିଲା ନାହିଁ। ସମକର୍ମ, ସମଚିନ୍ତା, ସମଚେତନା ହିଁ ସଂଘ।
ଜାଣେ, ବ୍ୟକ୍ତି ଏଠି ସମଷ୍ଟିର ରୂପାନ୍ତର, କଥା ଏଠି ସମ୍ମିଳିତ ସ୍ୱର। ତେଣୁ ଏଠି ମୋର ଜାଗା ହେଲାନି। ସେଥିପାଇଁ ମୋର ଦୁଃଖ ନାହିଁ। ମୋ ଦୁଃଖ ଖାଲି ନୀଳଲୋହିତଙ୍କ ପାଇଁ। ଆପଣ ମାନଙ୍କ ଠାରୁ ସେ ଯଥେଷ୍ଟ ପଣ୍ଡିତ, ଯଥେଷ୍ଟ ଜ୍ଞାନୀ ଥିଲେ। ଏ ସଂଘ ତାଙ୍କ ପାଇଁ ଏକ ଅବକ୍ଷୟ।
ତମମାନଙ୍କ ଭଳି କେତେ ଜଣ ସବୁ ଯୁଗରେ ସବୁ ସମୟରେ ଥାନ୍ତି ଇଚ୍ଛାମତୀ, ଯେଉଁମାନେ ପ୍ରଚଳିତ ସତ୍ୟକୁ ଉପହାସ କରନ୍ତି।
ଏବଂ ସେଇ ବ୍ୟତିକ୍ରମ ମାନେ ହିଁ ସତ୍ୟର ପ୍ରତିଷ୍ଠା ତିଆରି କରନ୍ତି, ଇତିହାସ ତିଆରି କରନ୍ତି।
ଇଚ୍ଛାମତୀ!
ଗୌତମ ଯଦି ମୋ କଥା ପଚାରନ୍ତି?
ପଚାରିବେନି।
ମୋ ବିଷୟରେ ଜାଣିବାକୁ ଚାହାନ୍ତି?
କୌଣସି ବ୍ୟକ୍ତି ବିଶେଷ ପାଇଁ ସେ ବିଚଳିତ ନୁହନ୍ତି।
ତାଙ୍କୁ ଆପଣମାନେ ଭୁଲ ବୁଝିଛନ୍ତି। ସେ ସଂଘମାନଙ୍କର ପ୍ରତିଷ୍ଠାତା ହେଲେ ବି ସେ ଜଣେ ବ୍ୟକ୍ତି ଯାହାଙ୍କୁ ସମସ୍ତ ଅହଙ୍କାର ସ୍ପର୍ଶ କରିପାରେନି। ଆଉ ଆପଣମାନେ ତାଙ୍କୁ ଦୂରରେ ରଖି ତାଙ୍କ ବିଷୟରେ ଯାହା ପ୍ରଚାର କରୁଛନ୍ତି ସେସବୁ ଭୁଲ, ମିଥ୍ୟା।
ଇଚ୍ଛାମତୀ!
ଯୁକ୍ତି କରି କିଛି ଲାଭ ନାହିଁ। ନିଜକୁ ଦେଖିପାରିବାର ଦୃଷ୍ଟି ଆପଣ ସମସ୍ତ ବିହ ଭିତରକୁ ଫିଙ୍ଗି ଦେଇଛନ୍ତି। ଆପଣମାନେ ସମସ୍ତେ ଆକ୍ରାନ୍ତ ସଂଘ ନାମକ ଅନୁଷ୍ଠାନର ଗୋଟେ ଗୋଟେ କ୍ରୀତଦାସ। ଯିବା ପୂର୍ବରୁ ମୋର ଆପଣଙ୍କୁ, ଗୌତମଙ୍କୁ, ନୀଳଲୋହିତଙ୍କୁ ଏବଂ ଏ ସଂଘର ସମସ୍ତ ଦୀକ୍ଷିତମାନଙ୍କୁ ଗୋଟିଏ ମାତ୍ର କହିବା କଥା, କାମନାର ବିନାଶ ତାର ସମସ୍ତ ସର୍ତ୍ତ ଏବଂ ସର୍ତ୍ତ ସାଙ୍ଗରେ ଥାଇ ସମ୍ଭବ ହବ। କାମନା ଠାରୁ ଦୂରରେ ରହି କାମନାର ବିନାଶ ଖାଲି ଏକ ପ୍ରହସନ, ଛଳନା।
ଚାଲ, ପ୍ରାର୍ଥନା ସମୟ ହେଇଛି।
ଇଚ୍ଛାମତୀର କଥାକୁ ନେଇ ଆମେ ଗୌତମଙ୍କ ସାଙ୍ଗରେ ଚର୍ଚ୍ଚା କଲେ ବୋଧେ ହୁଏ ଭଲ ହୁଅନ୍ତା।
ଲାଭ ନାହିଁ।
କାହିଁକି?
କାରଣ ଗୌତମଙ୍କର ସମସ୍ତ ବାଣୀ ଓ ଚିନ୍ତାଧାରା ଲିପିବଦ୍ଧ, ଆଉ ତାରି ଭିତରେ ଅଛି ଇଚ୍ଛାମତୀ କଥାର ଉତ୍ତର।
ମୁଁ ଜାଣିପାରିଛି, ମୁଁ ଜାଣିପାରିଛି, ମୁଁ ଜାଣିପାରିଛି, ମୁଁ ଜାଣିପାରିଛି।
କଣ ଜାଣିଛ?
ମୁଁ ଜାଣିପାରିଛି ଯେ ବେଙ୍ଗମାନେ କାହିଁକି ଚିତ୍କାର କରନ୍ତି, କାହିଁକି ଚିତ୍କାରୀର ଝି ଝି ଅନ୍ୟମନସ୍କ କରେ। ବର୍ଷାରେ ଦେହ ଭିଜିଗଲେ ବି ଦେହ ସିକ୍ତ ହୁଏନି, ଶୀତଳ ହୁଏନି।
ଇଚ୍ଛାମତୀ ତମକୁ ବିଚଳିତ କରିଛି
ଏବଂ ମୋର ସମସ୍ତ ଜ୍ଞାନର ଅହଙ୍କାରକୁ ଉପହାସ କରିଯାଇଛି।
ସେ ଚାଲି ଯାଇଛି।
ଚାଲି ଯାଇଛି।
କିନ୍ତୁ ମୁଁ ଜାଣେ ସେ ପୁଣି ଫେରି ଆସିବ। ତାର ସମସ୍ତ ଉତ୍ସାହ ଦିନେ ମଳିନ ପଡ଼ିଯିବ।
କିନ୍ତୁ ସେ ଚାଲିଗଲା କାହିଁକି?
ସଂଘ ତାକୁ ଅନ୍ତର୍ଭୁକ୍ତ କରିପାରିଲା ନାହିଁ।
ସେ କଣ ଖୋଜୁଥିଲା?
ସାଧାରଣ ମଣିଷ ଭଳି ନିହାତି ଅଳିକ ବସ୍ତୁଟି, କାଚ ଭଳି, ଯିଏ ପଡ଼ିଗଲେ ଭାଙ୍ଗିଯାଏ।
କିନ୍ତୁ ସେ ମତେ ଡାକୁଥିଲା, ମୁଁ ଯାଇପାରିଲି ନା। କାହିଁକି ଯାଇପାରିଲି ନା?
ଯିବାକୁ ଚାହଁ?
ହୁଏତ ମୁଁ
ହୁଏତ ଇଚ୍ଛାମତୀ ବେଶୀ ଦୂର ଯାଇନଥିବ। ଯିବ?
ଯିବି।
ଗୋଟିଏ ଆଦର୍ଶର ପ୍ରତିଷ୍ଠା ପାଇଁ ଏ ସଂଘ ଏମିତି ଅନେକଙ୍କୁ ତ୍ୟାଗ କରିପାରେ।
ଏବଂ ସଂଘ କାହାକୁ କ୍ଷମା କରେ ନାହିଁ।
ଅନୁସରଣ କରିବା ଓ ଉଦ୍ବୋଧ ହେବା ଏକା କଥା ନୁହେଁ ନୀଳଲୋହିତ।
ମୁଁ କଣ କରିବି, କଣ?
ଯିବାକୁ ଚାହଁ? ପଥ ଅବାରିତ, ଅର୍ଗଳ ମୁକ୍ତ, ତମେ ଯାଇପାର। ଆସ, ପ୍ରାର୍ଥନା ସମୟ ହେଇଛି।
କୋଉଠିକି ଯିବି, କାହା ପାଖକୁ? ସଭ୍ୟମାନେ ବାରମ୍ବାର ପୋଷାକ ବଦଳଉଛନ୍ତି, ଆସ୍ତେ ଆସ୍ତେ ସଭ୍ୟରୁ ସଭ୍ୟତାର ହବାକୁ ବସିଛନ୍ତି। ବୋଧହୁଏ ଏଇ ଭଲ, ସମସ୍ତ ସମସ୍ୟାକୁ ପିଠି କରି ବନ୍ଦୀ ଭଳି, ଅପରାଧୀ ଭଳି ମୁଣ୍ଡ ଗୁଞ୍ଜି ପଡି ରହିବା। ଇଚ୍ଛାମତୀ ହୁଏତ ବହୁ ଦୂରକୁ ଚାଲିଗଲା।
ଦିନକୁ।
ପଦ୍ମେ।
ସନ୍ଧ୍ୟା ହେଇ ଆସୁଛି, ଅଥଚ ଗୌତମ ଏ ସ୍ଥାନ ତ୍ୟାଗର ଆଦେଶ ଦେଲେ ନାହିଁ।
ଆଜି ବୋଧହୁଏ ବୃକ୍ଷ ସ୍ଥଳ ହିଁ ଆଶ୍ରୟ।
କଣ କହୁଛ? ଆମେ ବର୍ତ୍ତମାନ ଗଭୀର ଅରଣ୍ୟର ପ୍ରବେଶ ପଥରେ।
ଏଥର ଗୋଟେ କଥା ଲକ୍ଷ୍ୟ କରିଛ ସାରିପୁତ୍ତ?
କଣ?
ଗୌତମ ଯଥାସାଧ୍ୟ ଲୋକାଳୟକୁ ଏଡ଼େଇ ଆସୁଛନ୍ତି।
ହଁ, ଲକ୍ଷ୍ୟ କରିଛି ଆଉ ବିସ୍ମିତ ମଧ୍ୟ ହେଇଛି।
ଅଥଚ ଅନ୍ୟ ଦିନମାନଙ୍କରେ ଯାଉ ଯାଉ ଯଦି ଲୋକାଳୟ, ଜନବସତି କିମ୍ବା ଗ୍ରାମ ଦୃଷ୍ଟିଗୋଚର ହଉଥିଲା, ଗୌତମ ଶିଷ୍ୟମାନଙ୍କୁ ଉପଦେଶ ଦେଇ ଶୀତଳ କରୁଥିଲେ।
ଅଥଚ ଏଥର ବାରାଣସୀ ଉପାନ୍ତରେ ପହଞ୍ଚି ହଠାତ୍ ମତେ ଆଦେଶ ଦେଲେ ଅନ୍ୟ କୌଣସି ପଥ ଦେଇକି ଯିବାକୁ, ଲୋକାଳୟ ଠାରୁ, ଜନବସତି ଠାରୁ ଦୂରରେ ଯାଇଥିବା ଅନ୍ୟ କୌଣସି ପଥ।
କିନ୍ତୁ କେତେ ଜନପଦ, ନଗର ଅଭ୍ୟର୍ଥନା ପାଇଁ ବ୍ୟବସ୍ଥା ନ କରିଥିବେ। ସେମାନଙ୍କୁ ଅଭ୍ୟର୍ଥନା ଦେବା ପାଇଁ, ସ୍ୱାଗତ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇନଥିବେ।
ଆଚ୍ଛା, ପ୍ରଶ୍ନ ପଚାରିବାର ତ ଅଧିକାର ନାହିଁ?
ନା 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 ନା, ପ୍ରଶ୍ନ ପଚାରିବାର ଅଧିକାର ନାହିଁ।
ସଂଘର ସୁବିଧା ଅସୁବିଧା ନାହିଁ। ମୁଁ ତାଙ୍କୁ ବୈଶାଳୀରେ ଆଉ କିଛି ଦିନ ରହିବା ପାଇଁ ନିବେଦନ କରିଥିଲି,
ଅଥଚ ସେ କିଛି ଶୁଣିଲେ ନାହିଁ। ଆମ୍ର ବଗିଚାରେ ଗଢ଼ି ଉଠିଥିବା ଏଡ଼େ ବଡ଼ ଚାତୁର୍ମାସ୍ୟା ବ୍ରତକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆନନ୍ଦ।
ପ୍ରଭୁ।
ସାରିପୁତ୍ତ।
ପ୍ରଭୁ।
ଆଜି ରାତି ପାଇଁ ଏଇଠି ବିଶ୍ରାମର ଆୟୋଜନ କର।
ଏ ଅରଣ୍ୟର ଗଭୀର ପ୍ରବେଶ ପଥ ପ୍ରଭୁ।
ପ୍ରଭୁ, ସାପ ଆଉ ସରୀସୃପଙ୍କର ଭୟ ଅଛି ପ୍ରଭୁ।
ଜୀବନ ସାରା ତ କମ ଶ୍ୱାପଦ ଆଉ ସରୀସୃପଙ୍କର ସମ୍ମୁଖୀନ ହେଇନି ଆନନ୍ଦ। କାହିଁକି କେଜାଣି ଯେତେ ସବୁ ଭୟଙ୍କର ମୋ ଆଖି ଆଗରେ ବଦଳି ଯାଆନ୍ତି।
ପ୍ରଭୁଙ୍କର ଅଲୌକିକ ସାଧନା,
ଯାହା କ୍ରମଶଃ ମତେ ଅନ୍ୟଠାରୁ ବିଚ୍ଛିନ୍ନ କରୁଛି।
ରାତ୍ରି ଆସନ୍ନ ପ୍ରଭୁ, ହୁଏତ ନିକଟତମ ନାଗରିକମାନେ ଅବସର ଗ୍ରହଣ କରିସାରିଥିବେ। ଆଉ ଏତିକି ବେଳେ।
ଆନନ୍ଦ।
ପ୍ରଭୁ।
ମନେ ଅଛି, ପ୍ରଚାର କାର୍ଯ୍ୟ ଶେଷ କରି ଆମେ ଯେତେବେଳେ ବିଶ୍ରାମ ଗ୍ରହଣ କରୁଥିଲୁ, ଗୋଟିଏ ଦିନର ଖାଦ୍ୟ ସୁଦ୍ଧା ଆମର ସମ୍ବଳ ନଥିଲା।
ନୂତନ ଦର୍ଶନକୁ ଗ୍ରହଣ କରିବାକୁ ଲୋକମାନେ ବିମୁଖ ଥିଲେ। ସେତେବେଳେ କିନ୍ତୁ ଆଜି ଭଳି ତମ ମନରେ ଦ୍ୱିଧା ନଥିଲା।
ଆଜି କିନ୍ତୁ ଆପଣଙ୍କର ସର୍ବତ୍ର ବାଣୀ ପ୍ରଚାରିତ ପ୍ରଭୁ।
ସମ୍ବର୍ଦ୍ଧନା ଜଣାଇବା ପାଇଁ ନଗରବାସୀ ଉନ୍ମୁଖ।
ଅଭ୍ୟର୍ଥନା ଦେବା ପାଇଁ କେତେ ଧନିକ ଶ୍ରେଣୀ, ଶ୍ରେଷ୍ଠୀ ଗଣ ଆଉ ଧନିକ ନାଗରିକ ସମୂହ ବ୍ୟଗ୍ର।
କିନ୍ତୁ ସେଦିନର ସେଇ ଗୌତମ ଅନେକ ଅଭିଜ୍ଞତା ଅତିକ୍ରମ କରି ତଥାପି ନୂତନ ଅଭିଜ୍ଞତା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆନନ୍ଦ, ସାରିପୁତ୍ର,
ପ୍ରଭୁ।
ପ୍ରଭୁ।
ଆଜି ଏଇଠି ରାତ୍ରି ଯାପନର ବ୍ୟବସ୍ଥା କର।
ପ୍ରଭୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଉଚ୍ଚାରଣ ନ କଲେ ବି ଏମାନଙ୍କ ମନରେ ସେଇ ଗୋଟାଏ ପ୍ରଶ୍ନ। ଚାତୁର୍ମାସ୍ୟା ବ୍ରତ ପାଇଁ ଗଢ଼ି ଉଠିଥିବା ଏତେ ବଡ଼ ସମାବେଶକୁ ମୁଁ କାହିଁକି ଭାଙ୍ଗି ଦେଇ ଚାଲି ଆସିଲି? କାହିଁକି ଲୋକାଳୟ ଆଉ ଜନପଦକୁ ଏଡ଼େଇ ଦେଇ ଆଜି ମୁଁ ଏକ ଅପେକ୍ଷାକୃତ ନିର୍ଜନ ରାସ୍ତାରେ? କାହାର ଭୟ? ଇଚ୍ଛାମତିର? ଅନେକ ଅନେକ ଦିନ ତଳେ ଠିକ ଇଚ୍ଛାମତି ପରି ଅନ୍ୟ ଏକ ନାରୀ। କିଏ ସେ? ସୁଜାତା। ହଁ, ସୁଜାତା। ଜୀବନର ଅନ୍ୟ ଏକ ମୋଡ଼ ଘୂରିବାର ପ୍ରାକ୍ କାଳରେ ସେ ଆସିଥିଲା। ସେ ସୁଜାତା ହାତରେ କ୍ଷୀର ପାତ୍ର ଧରି ସେ ଆସିଥିଲା ମୋର ଅନଶନ ଭଙ୍ଗ କରିବାକୁ। କିନ୍ତୁ ମୁଁ ତାକୁ ନିର୍ଦ୍ଦେଶ ଦେଲି ଆଉ କେବେ ସାକ୍ଷାତ ନ କରିବାକୁ।
କାହିଁକି?
ସୁଜାତା, କିନ୍ତୁ ତମେ ତ ଇଚ୍ଛାମତି, ରୂପରେ, ସ୍ୱରରେ, କଥାବାର୍ତ୍ତାରେ।
ହୁଏତ ସବୁ ନାରୀ ଆପଣଙ୍କ ଆଖିରେ ଇଚ୍ଛାମତି ହେଇଯାଇଛନ୍ତି।
କାହିଁକି?
ଜୀବନ ସାରା ଯେ ସବୁ ପ୍ରଶ୍ନର ଉତ୍ତର ଦେଇ ଆସିଛନ୍ତି, ତାଙ୍କ ମୁହଁରେ ପୁଣି ପ୍ରଶ୍ନ?
ଅବାନ୍ତର।
ନା, ଅବିଶ୍ୱାସ୍ୟ।
କିନ୍ତୁ ପ୍ରଶ୍ନ ସବୁ ଏଇମିତି, ଜୀବନ ଭଳି ଖାଲି ପ୍ରଶ୍ନର ପରିକ୍ରମା, ଆଉ ଜୀବନ ସାରା ସେଇ ପ୍ରଶ୍ନ ସବୁର ଉତ୍ତର ପାଇଁ ପ୍ରସ୍ତୁତ।
ଅଥଚ ସେ ପ୍ରଶ୍ନ ତ ସମାଧାନ ହେଲାନି।
ପ୍ରଶ୍ନ?
ହଁ, ପ୍ରଶ୍ନ ଯାହା ସେଦିନ ମୁଁ ଆପଣଙ୍କୁ ପଚାରିଥିଲି। ସେତେବେଳେ ମୋର ଆକୁଳ ଆକୁତି ଥିଲା, ଥିଲା ଜାଣିବାର ଆଗ୍ରହ।
ସେଦିନ
ନିରଞ୍ଜନରୁ ପାଣି ଆଣିବାକୁ ଯାଇ ପ୍ରତିଦିନ ଆପଣଙ୍କୁ ଦେଖୁଥିଲି। ନା, ଆପଣଙ୍କୁ ନୁହେଁ, ଜଟା ଜୁଟ ଶ୍ମଶ୍ରୁ ପ୍ରଲମ୍ବିତ ହୁଏ ତା ଆଉ କାହାକୁ ଦେଖୁଥିଲି। ଶରୀର କ୍ରମଶଃ କୃଶ ହେଇ ଆସୁଛି, ଚକ୍ଷୁ କୋଟରଗତ। ଆଉ ସେଦିନ
ସେଦିନ?
ସେଦିନ ରାତିରେ ସ୍ୱପ୍ନ ଦେଖିଥିଲି, ଯେପରି କେଉଁ ଏକ ଅଶରୀରୀ ଗୁରୁ ଗମ୍ଭୀର ସ୍ୱରରେ ଆଦେଶ ଦଉଥିଲା, କହୁଥିଲା, ଉଠ ସୁଜାତା, ନିରଞ୍ଜନାରୁ ପାଣି ଆଣିବାକୁ ଯାଇ ଯାହାକୁ ତୁମେ ପ୍ରତିଦିନ ଦେଖୁଥିଲ ସେ ଅନେକ ଦିନ ହବ ଅଭୁକ୍ତ। ତମେ ତାଙ୍କର ଅନଶନ ଭଙ୍ଗ କର। ତମେ ଅପୁତ୍ରିକ, ବନ୍ଧ୍ୟା, ପୁତ୍ର ପାଇବା ପାଇଁ ତାଙ୍କ ଅନଶନ ଭଙ୍ଗ କର। ତାପରେ
ଧ୍ୟାନ ଭଙ୍ଗ ହେଲା। ଆଖି ଖୋଲି ଦେଖିଲି ହାତରେ କ୍ଷୀରପାତ୍ର ଧରି ତମେ।
ହାତ ବଢ଼େଇ ଦେଲି। ତାପରେ
କ୍ଷୀର ପାତ୍ର ଧରି ମୁଁ ଆପଣଙ୍କ ଆଡ଼କୁ ଅଗ୍ରସର ହେଲି। ଆପଣ ଗ୍ରହଣ କଲେ। ତଥାଗତ, ସେତେବେଳେ ମୁଁ ଆପଣଙ୍କୁ ଦେଖିଛି ଯେପରି ଏକ କ୍ଷୁଧାର୍ତ ଶିଶୁ ବ୍ୟାକୁଳ ବ୍ୟଗ୍ରତାରେ ସେଇ ଶିଶୁଟି ଯେପରି ମା କୋଳକୁ ଲମ୍ଫ ଦେଉଛି। ତାପରେ ଅନେକ ସମୟର ନୀରବତା। ଆପଣଙ୍କ କ୍ଷୁଧା ନିବୃତ୍ତ ହେଲା। ଆହା, ଆଖିରେ ମୁହଁରେ ଆପଣଙ୍କର ସେଇ କି ପରିତୃପ୍ତି!
ତାପରେ
ଆପଣ ମୋତେ ଚାହିଁଲେ। ସେ କ୍ଳାନ୍ତ ଆଖି ଦୁଇଟି ହଠାତ୍ ଯେପରି ଜଳି ଉଠିଲା, କିନ୍ତୁ ମୁହୂର୍ତ୍ତକ ପାଇଁ। ତାପରେ ଲିଭିଗଲା ଆଲୋକର ଦ୍ୟୁତି। ଆପଣ ମୋ ଉପରୁ ଆଖି ଫେରେଇ ନେଲେ। ଗୌତମ, ସେତେବେଳେ ଆପଣଙ୍କ ଆଖି ଦୁଇଟି ପଳାତକର ଆଖି, ଭୀତ ତ୍ରସ୍ତ।
ତାପରେ
ଆପଣଙ୍କ ଦୃଷ୍ଟି ଅନ୍ୟ ଆଡ଼କୁ ପ୍ରସାରିତ। ସେଇ ମୁହୂର୍ତ୍ତରେ ଯେପରି ମୁଁ ଆପଣଙ୍କ ପାଖରେ ନାହିଁ।
ତାପରେ
ତାପରେ ସେଇ ନିଷ୍ଠୁର ଆଦେଶ।
ଆହାର, ନିଦ୍ରା, ମୈଥୁନ ମଣିଷର ଜୀବନ ଧାରଣର ଉପାଦାନ ହେଇପାରେ, କିନ୍ତୁ ଜୀବନର ମାନଦଣ୍ଡ ନୁହେଁ।
ଏ କ'ଣ ଆପଣଙ୍କର ଉପଦେଶ?
ନା, ଅନୁଭୂତି। ଏଇ ନିରଞ୍ଜନା ନଦୀ, ଅଶ୍ୱତ୍ଥର ଛାୟା, ଘନ ଶୀତଳତା ମୋତେ ପ୍ରଜ୍ଞାର ଆଲୋକ ପ୍ରଦାନ କରିଛି।
କିନ୍ତୁ ଭୁଲିଯିବେ ନାହିଁ, ଆପଣଙ୍କର ଅନଶନ ମୁଁ ଭଙ୍ଗ କରିଛି। ଅଶରୀରୀ ଦୈବୀ ବାଣୀର ତାଡ଼ନାରେ ମୁଁ ଆପଣଙ୍କ ପାଖକୁ ଆସିଛି।
ତମର ପ୍ରୟୋଜନ ଶେଷ ହେଇଛି।
କିନ୍ତୁ ମୁଁ ନିସନ୍ତାନ, ବନ୍ଧ୍ୟା।
ଚାହିଁବା ବି କାମନାର ଅନ୍ୟ ରୂପ।
ଆପଣ କିଏ?
ଯାତ୍ରୀ, ଯାହାର ଯାତ୍ରା ପଥରେ ରୋଗ, ଜରା ଏବଂ ମୃତ୍ୟୁର ଅନେକ ଜିଜ୍ଞାସା।
ଆପଣଙ୍କ ଠାରୁ ମୋର କ'ଣ କିଛି ପାଇବାର ନାହିଁ?
ମୋର ଖୋଜିବା ଶେଷ ହେଇନି।
ଖୋଜିବା ଶେଷ ହେଲେ ଦର୍ଶନ ପାଇବି ତ?
କୌଣସି କାମନା ନେଇ ନୁହଁ। ସବୁଠାରୁ ଭଲ ହେବ ଆଉ ଯଦି ତମ ସାଙ୍ଗରେ କେବେ ଦେଖା ନ ହୁଏ।
ମୋର ଶେଷ ପ୍ରଶ୍ନ, ଆପଣ କ'ଣ କାହାର ସ୍ୱାମୀ, କାହାର ପିତା?
ଓ ଯାଅ ଯାଅ ତମେ।
ମୁଁ ଫେରି ଆସିଲି।
କାହିଁକି ଫେରେଇ ଦେଲି ସେଦିନ?
ସେଦିନ ପରେ ନିରଞ୍ଜନରେ ଅନେକ ପ୍ଲାବନ ଆସିଛି। ପଲ୍ଲବିତ ସୁଜାତା କ୍ରମଶଃ ଶୀତ ଆଡ଼କୁ ଅଗ୍ରସର ହେଇଛି। କିନ୍ତୁ ଆପଣ ସେଦିନର ସେଇ କୃଶ ରଜୁ ଶରୀର ବିରାଟ ବୃକ୍ଷରେ ପରିଣତ ହେଇଛି। ଏବେ ଆପଣଙ୍କର ଅନେକ ନାମ, ଗୌତମ, ତଥାଗତ, ବୁଦ୍ଧ ଏବଂ ଶାକ୍ୟମୁନି। ଆପଣ ପ୍ରାତଃ ସ୍ମରଣୀୟ। ଯେତେବେଳେ ଜାଣିଲି ଆପଣ ସେଇ ନିରଞ୍ଜନ ତଟର ସେଇ ତପସ୍ୱୀ, ହଠାତ୍ ମୋ ମନରେ ଗୋଟିଏ ପ୍ରଶ୍ନ, ସେଦିନର ସେଇ ସ୍ମୃତି କଣ ଆପଣଙ୍କର ମନେ ଅଛି?
ସ୍ମୃତି କେବେ ଗୌତମ ସାଙ୍ଗରେ ବିଶ୍ୱାସଘାତକତା କରେନି। କିନ୍ତୁ କାହିଁକି ଫେରେଇ ଦେଲି ସେଦିନ?
କିନ୍ତୁ ମତେ ଯଦି ପଚାରନ୍ତି, ମୁଁ କହିବି ନାରୀ ପୁରୁଷର ସମ୍ପର୍କର ବ୍ୟାଖ୍ୟା ସେଦିନ ବି ଆପଣଙ୍କ ମନକୁ ଆସିନଥିଲା।
ଜେତବନର ଭିକ୍ଷୁ ସମାବେଶରେ ସେ ପ୍ରଶ୍ନର ସମାଧାନ ହେଇସାରିଛି ସୁଜାତା।
ଏତେ ସହଜରେ ଏ ପ୍ରଶ୍ନ ସମାଧାନ କରିବା ପୂର୍ବରୁ ଗୋପାଙ୍କ ସହିତ ସାକ୍ଷାତ କରିବା ଉଚିତ ଥିଲା।
ତମେମାନେ ସମସ୍ତେ ନିକଟତମ ଭବିଷ୍ୟତକୁ ଦେଖ, ତାକୁ ହିଁ ନେଇ ମତ୍ତ ରହ। ତାରି ପରିପ୍ରେକ୍ଷୀରେ ଭଲ ଆଉ ମନ୍ଦର ବିଚାର କର।
ମୁଁ କିନ୍ତୁ ଆପଣଙ୍କ ପଛରେ ଅନୁଧାବନ କରିନି। ଆପଣ ବି ମତେ ପ୍ରଥମ ସାକ୍ଷାତର ପୁରସ୍କାର ସ୍ୱରୂପ ଦୀକ୍ଷିତ କରିନାହାନ୍ତି। ମୁଁ ଆପଣଙ୍କ ପରି କିମ୍ବଦନ୍ତୀ ଆଉ ପ୍ରଚାରକର ନାୟକ ନୁହେଁ।
ତମେ ଇଚ୍ଛାମତି ନା ସୁଜାତା?
ସୁଜାତା ମାନେ ତ ଯୌବନର ଇଚ୍ଛାମତୀ।
ସମସ୍ତେ କାହିଁକି ଏକାକାର ହେଇଯାଆନ୍ତି ସୁଜାତା?
ସେମାନେ କୁହନ୍ତି ଆପଣ କୁଆଡେ ସବୁ ପ୍ରଶ୍ନର ସମାଧାନ, ସବୁ ଜିଜ୍ଞାସାର ଉତ୍ତର।
ମୁଁ ଆଜି ଖୋଜି ପାଉନି ନିରଞ୍ଜନାର ତଟରେଖା, ବୋଧିଦ୍ରୁମର ଛାୟା ଆଉ ଉରୁବିଲ୍ୱର ନିଘଞ୍ଚ ଅରଣ୍ୟାନୀ। ଉତ୍ତର ଦେଇ ମୁଁ କ୍ଳାନ୍ତ। ସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକେଇ ମୁଁ ଅବସନ୍ନ।
ସବୁ ଯଦି ଲିପିବଦ୍ଧ, ତାହେଲେ କାହିଁକି ସେମାନେ ପ୍ରଚାର କଲେ ଆପଣ ସବୁ ରାତିର ଶେଷ, ସବୁ ଖୋଜିବାର ପ୍ରାପ୍ତି ଆଉ ସବୁ ପ୍ରାପ୍ତିର ପୂର୍ଣ୍ଣତା?
ସେମାନେ ହୁଏତ ବୁଦ୍ଧଙ୍କୁ ମୂର୍ତ୍ତି କରିଦେବାକୁ ଚାହାନ୍ତି।
ସେଇ ଭୟରେ ଆପଣ ଆମ୍ରବନ ଛାଡ଼ିଲେ। ସେମାନଙ୍କ ଠାରୁ ଦୂରକୁ ଯାଇପାରିବେନି। ସେମାନେ ଆପଣଙ୍କୁ ଯେମିତି ହଉ ଖୋଜି ଖୋଜି ବାହାର କରିବେ।
ଜାଣେ, ସବୁ ଜାଣେ। ଏଠି ଭାଙ୍ଗିଲେ ସେଠି ଗଢି ଉଠିବ। ସବୁ ଲିପିବଦ୍ଧ, ସବୁ ଟୀକା ଭାଷ୍ୟ ପ୍ରାଞ୍ଜଳ, ସ୍ୱଚ୍ଛନ୍ଦ।
ଭାଙ୍ଗନ୍ତୁ, ପୁଣି ନୂଆ ଗଢି ଉଠୁ। ଆପଣ ହିଁ ପାରିବେ ତଥାଗତ। ବରଂ ଆଉ କିଛି ନୂଆ ଆବିଷ୍କାର କରିବା ପୂର୍ବରୁ ଅନ୍ତତଃ ଥରେ ଗୋପାଙ୍କ ସହିତ ସାକ୍ଷାତ କରନ୍ତୁ।
ଗୋପା?
ସେଦିନର ସେ ରାତି ପୂର୍ବରୁ ଆପଣ ତ ଶିଶୁ ଥିଲେ, କେତେ ଟିକେ ଜାଣିଥିଲେ ଗୋପାଙ୍କୁ। ବରଂ ଆଜିର ଅଭିଜ୍ଞତା ଦେଇ ତାଙ୍କୁ ଆଉ ଥରେ ଦେଖା କରିବାକୁ ଚେଷ୍ଟା କରନ୍ତୁ।
କିଏ କହିବ, କିଏ କହିବ ସେଠି ପହଞ୍ଚି ଅନ୍ୟ ଏକ ଇଚ୍ଛାମତୀକୁ ଦେଖିବି କି ନାହିଁ? କିଏ କହିବ ମୋର ଅଭିଜ୍ଞତା ସବୁ ତାର ଇଚ୍ଛାର ପ୍ରାଚୀର ଦେହରେ ବାଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ କି ନାହିଁ?
ଏଇ ତ ଆପଣଙ୍କ ଭିତରେ ଅସ୍ଥିରତା ଫୁଟି ଉଠିଲାଣି, ଆଖିରେ ଖୋଜିବାର ଆଲୁଅ ଜଳି ଉଠିଲାଣି।
ସେ ଆଲୋକ ତ କେବେ ନିର୍ବାପିତ ନଥିଲା। ଅନ୍ତର ଭିତରେ ମୁଁ ଚିର ଅଶାନ୍ତ, ଚିର ଅସ୍ଥିର।
ସେଇ ଅସ୍ଥିରତା ଦେଇ ଆପଣ ନୂଆ କିଛି ଆବିଷ୍କାର କରନ୍ତୁ, ନହେଲେ ଉଚ୍ଚାରଣ କରନ୍ତୁ, ମୋ ପରେ ଅନ୍ୟ ଏକ ଗୌତମ ଆସିବ। ମୁଁ ବୁଦ୍ଧ ନୁହେଁ, ଜାତକର ଶେଷ କାହାଣୀ ନୁହେଁ, ସତ୍ୟର ଶେଷ ଆବିଷ୍କାରକ ନୁହେଁ।
କିନ୍ତୁ ଇଚ୍ଛାମତୀ ଅନ୍ୟ କଥା କହୁଥିଲା।
ମୁଁ ବି ହୁଏତ ଅନ୍ୟ କଥା କହୁଛି। ଏମିତି ପ୍ରାୟ ସବୁ ଲୋକ ଅନ୍ୟ ଅନ୍ୟ କଥା କହିବେ।
ଏକା ପ୍ରକାରର ଶରୀର ଆଉ ବୁଭୁକ୍ଷା ଥାଇ ମଣିଷ ଏତେ ବିଚିତ୍ର, ଏତେ ଭିନ୍ନ।
ସେଇଥିପାଇଁ ତ ମଣିଷର ମନ୍ଥନ ଭିତରୁ ଆପଣ ବାହାରି ଆସନ୍ତୁ। ଆପଣ ଆଉ କିଛି ଭାବନ୍ତୁ, ନୂଆ କିଛି, ନହେଲେ କିଛି ସ୍ୱପ୍ନ ଦେଖନ୍ତୁ। ଅନ୍ତତଃ ଆମ ପାଇଁ, ଯେଉଁମାନେ ପ୍ରଚଳିତ ନିୟମରେ ବିଦ୍ରୋହୀ କିମ୍ବା ନାସ୍ତିକ।
ଏଠି ଚାଲିବାର ଶେଷ ନାହିଁ। କହିବା ଶେଷ ହେଲେ ଆରମ୍ଭ ସ୍ୱପ୍ନ ଦେଖା। ଏଠି ଗଡ୍ଡାଳିକା ନାହିଁ। ଗଡୁଥିବା ପଥର ଦେହରେ ଏଠି ଶିଉଳି ଜମେନି। ତେଣୁ ଏମିତି ଚାଲୁ ଚାଲୁ ସ୍ୱପ୍ନ ଦେଖି ମତେ ଅତିକ୍ରମ କରିବାକୁ ପଡିବ। ପୁଣି ଭବିଷ୍ୟତରୁ ବର୍ତ୍ତମାନକୁ ଛୁଇଁ ଅତୀତରେ ପହଞ୍ଚିବା, ପୁଣି କପିଳବାସ୍ତୁ।
ସାରା କପିଳବସ୍ତୁ ନଗରୀ ଆଲୋକମୟ, ପତାକାରେ ଭୂଷିତ, ତୋରଣ ଦ୍ୱାରା ସଜ୍ଜିତ। ନଗରର ପଥରେ, ଅଟ୍ଟାଳିକାର ଶିଖରରେ ଏବଂ ପ୍ରାଚୀର ଓ ଗମ୍ବୁଜ ମାନଙ୍କରେ ଗୌତମଙ୍କୁ ସମ୍ବୋଧନା ଜଣାଇବା ପାଇଁ ବିପୁଳ ଜନତା ରୁଦ୍ଧଶ୍ୱାସ ହୋଇ ଅପେକ୍ଷା କରିଥିଲେ। ତାଙ୍କୁ ସ୍ୱାଗତ କରି ଆଣିବା ପାଇଁ ସୈନ୍ୟଗଣ, ଅଶ୍ୱ ଏବଂ ହସ୍ତୀରଥ ପ୍ରେରଣ କରାଯାଇଥିଲା। ସେ କିନ୍ତୁ ଆସିବାକୁ ମନା କଲେ। ବହୁତ ଅନୁନୟ ବିନୟ ଏବଂ ପ୍ରାର୍ଥନା ପରେ ଶେଷରେ ସେ ରାଜି ହେଲେ।
ମୁଁ ଚାହିଁଥିଲି ତାକୁ ଦେଖା କରିବାକୁ, ତମେ କିନ୍ତୁ ମନା କଲ କାହିଁକି? ଏବଂ ସେ ଆସିବାର ସମ୍ବାଦ ପାଇବା ପରଠାରୁ ତମେ ନୀରବ, ଗମ୍ଭୀର।
ମନ୍ତ୍ରୀ, ସ୍ୱାଗତ ଉତ୍ସବ ପାଇଁ ସମସ୍ତ ଆୟୋଜନ ପ୍ରସ୍ତୁତ।
ଅନେକ ବର୍ଷ ତଳେ ଗୌତମଙ୍କ ଅଭିଷେକ ଉତ୍ସବ ଯୋଉ ଆୟୋଜନ ହେଇଥିଲା, ତାଠାରୁ ଏ କୌଣସି ଗୁଣରେ କମ ନୁହେଁ।
ତାଙ୍କ ପାଇଁ ପ୍ରାସାଦ ଉନ୍ମୁକ୍ତ ଥିଲା। ଆମେ ସମସ୍ତେ ତାଙ୍କ ସେବା ପାଇଁ ପ୍ରସ୍ତୁତ ଥିଲୁ। ଅଥଚ ସେ ଏଠି ରହିଲେ, ନଗର ବାହାରେ ଏକ କ୍ଷୁଦ୍ର କୁଟୀରରେ ଅବସ୍ଥାନ।
ସବୁ ପ୍ରସ୍ତୁତ ଥିଲା, ସିଂହାସନ, ଯୌବନ, ତୂଳୀ ତଳ୍ପ ଶେଯ, ଉଦ୍ୟାନ, ନର୍ତ୍ତକୀ ଏବଂ ମୁଁ। କିନ୍ତୁ କେହି ଧରି ରଖି ପାରିଲେନି ସେଦିନକୁ। ସବୁ ଏକାକାର ହେଇଗଲା। ଆଃ, କେତେ ବର୍ଷ, କେତେ ଯୁଗ!
ଠିକ ସେଇ ପ୍ରଶ୍ନ ମୁଁ ତାଙ୍କୁ ପଚାରିବାକୁ ଚାହିଁଥିଲି।
ଠିକ ସେଇ ପ୍ରଶ୍ନ ମୁଁ କିନ୍ତୁ ଆଉ ପଚାରିବାକୁ ଚାହେଁନି।
କାହିଁକି?
ଅବାନ୍ତର ପ୍ରଶ୍ନ। ସେଇ ସବୁଦିନ ଆଉ ମଧ୍ୟରାତ୍ରି ସବୁ ମୋ ମନରୁ କାଢି ନେଇଛି ବିସ୍ମୟ ଆଉ ଚମକ। ଆଉ ବିସ୍ମିତ ହେଲା ଭଳି କିଛି ନାହିଁ। ମନ୍ତ୍ରୀ, ତୁମେ ଯାଅ, ଆସିବାର ସମୟ ହୁଏତ ଆସନ୍ନ। ଯୁବରାଜ, ପରୀକ୍ଷା ଦବାକୁ ପଡିବ।
ମୁଁ ପ୍ରସ୍ତୁତ।
ତୁମେ ଆଜି କାହାକୁ ଦେଖିବାକୁ ପ୍ରସ୍ତୁତ ହେଉଛ?
ଗୌତମକୁ, ମୋର ପିତାଙ୍କୁ।
ତାଙ୍କର ତ ଅନେକ ନାମ, ଅନେକ ବ୍ୟକ୍ତି। ସେ ବୁଦ୍ଧ, ସେ ତଥାଗତ, ସେ ଶାକ୍ୟମୁନି।
ତଥାପି ତାଙ୍କ ରକ୍ତ କଣିକା ମୋ ଦେହରେ।
ସେ ହୁଏତ ଭୁଲି ଯାଇଛନ୍ତି।
ତଥାପି ମୁଁ ତାଙ୍କର ଉତ୍ତର ପୁରୁଷ।
ସେ ସ୍ୱୀକାର କରି ନ ପାରନ୍ତି। ଯଦି କରିଥାନ୍ତେ ତାହେଲେ କାହିଁକି ଆସିଲେନି ଏଠିକି? କାହିଁକି?
ତମେ କଣ ଚାହଁ?
ସତରେ ମୁଁ କଣ ଚାହେଁ?
ସେ ଆଉ ଥରେ ଫେରି ଆସନ୍ତୁ, ପୁଣି ସିଂହାସନ ଆଉ ପଦବୀରେ ଭୂଷିତ ହୁଅନ୍ତୁ।
ସାରା ପୃଥିବୀଟା କପିଳବାସ୍ତୁ ହେଇସାରିଛି ପୁତ୍ର।
କିନ୍ତୁ ତମେ, ମୁଁ
ହୁଏତ କପିଳବାସ୍ତୁ ନାମକ କୌଣସି ଏକ ନିର୍ଜନ ଦ୍ୱୀପରେ ନିର୍ବାସିତ।
ତାହେଲେ
ଆସିବାର ସମ୍ବାଦ ପାଇବା ପରଠୁ ମୁଁ ବହୁତ ଭାବିଛି। ଭାବନା ଗୁଡାକ ଯେମିତି ଗୋଳମାଳ ହେଇଯାଉଛି। କିଏ କହୁଛି ସେ ଆସନ୍ତୁ, ସେ ଆସନ୍ତୁ, କିନ୍ତୁ ଅନ୍ୟ କେହି କହୁଛି ଫେରିଯାଅ, ଫେରିଯାଅ।
ସେ ଆସୁଛନ୍ତି।
ଆସୁଛନ୍ତି?
କିନ୍ତୁ ତାଙ୍କର ରହୁଥିବା କୁଟୀରଠାରୁ ପ୍ରାସାଦ ପର୍ଯ୍ୟନ୍ତ ଯୋଉ ପଥରେ ତୋରଣ ମାନେ ସଜା ହୋଇଥିଲା, ସେ ପଥରେ ସେ ଆସୁନାହାନ୍ତି।
ତେବେ
ଅନ୍ୟ ଏକ ନିର୍ଜନ ରାସ୍ତାରେ।
ସୈନ୍ୟଗଣ, ହସ୍ତି ଆଉ ଅଶ୍ୱଯୁଦ୍ଧ ତା ମାନେ?
ସବୁ ଫେରେଇ ଦେଇଛନ୍ତି। ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି।
ଆହା, ସେ ତ ବହୁତ ଦୂର। ମା, ମୁଁ ଯିବି।
ନା।
ତାଙ୍କର ପ୍ରିୟ ଅଶ୍ୱଟି ଏପର୍ଯ୍ୟନ୍ତ ଜୀବିତ। ମୁଁ ଭାବିଥିଲି ତାକୁ ଦେଖି ବେଶ ଆଦର କରିବେ, ବୃଦ୍ଧ ହେଲେ ବି ତା ଉପରେ ଉପବେଶନ କରିବେ।
ସବୁ ଦୂରେଇ ଯାଇଛି, ବୟସ, ଉଜ୍ଜଳତା ଆଉ ଇଚ୍ଛା। ଏଣିକି ଖାଲି ତାଡ଼ି ଘୋଷାରି ଏକ ମାୟାହୀନ ଜୀବନ ଯାପନ।
ସେ ବୋଧହୁଏ ଆସିଗଲେ। କୋଳାହଳ ଶୁଭୁଛି, ମୁଁ ଦେଖେ।
ମା, ମୁଁ ଯିବି।
ନା।
ମାଛଟି ଆଣିବିନି?
ନା।
ତାକୁ ଅଭିବାଦନ କରିବନି?
ନା।
ତମେ ବି ଯିବନି?
ନା।
ସେ ଯଦି ଫେରିଯିବେ?
ନା।
ତମେ ତାଙ୍କ ସ୍ତ୍ରୀ, ସହଧର୍ମିଣୀ, ମୁଁ ତାଙ୍କ ପୁତ୍ର। ଏଇଟା ତାଙ୍କ ରାଜ୍ୟ, ମୁଁ ତାଙ୍କର କେବଳ ପ୍ରତିନିଧି ମାତ୍ର।
ନା।
ଜନନୀ।
ଖାଲି ପାଦରେ ଚାଲି ଚାଲି ଆସିବାର ଅହଙ୍କାର ତାଙ୍କର ଭୂଲୁଣ୍ଠିତ ହେବ। ସେ ହସ୍ତୀମାନଙ୍କ ମଧ୍ୟରେ ସଦା ହସ୍ତୀ, ପୁରୁଷମାନଙ୍କ ମଧ୍ୟରେ ଶାକ୍ୟ ସିଂହ।
ସେ ଆସୁଛନ୍ତି, ସେ ଆସୁଛନ୍ତି।
କାହାନ୍ତି?
ଗବାକ୍ଷ ଦେଇ ତଳକୁ ଦୃଷ୍ଟି ନିକ୍ଷେପ କର।
ଏଇଠୁ?
ନଗରର ଉଚ୍ଚତମ ସ୍ଥାନରେ ଏକ କକ୍ଷ। ଗବାକ୍ଷ ଦେଇ ରାଜପଥର ଏକ ବିସ୍ତୃତ ଅଞ୍ଚଳ ଦୃଷ୍ଟିଗୋଚର ହୁଏ। ଜନସମୁଦ୍ର ଭିତରେ ଗୌତମ, ପାହାର୍ଘ୍ୟ ପୋଷାକ ପରିହିତ ଅସଂଖ୍ୟ ନାଗରିକ ତାଙ୍କୁ ଘେରି ଜୟଧ୍ୱନି କରୁଛନ୍ତି।
ମୁଁ ଦେଖିପାରୁନି, ମୁଁ କିଛି ଦେଖିପାରୁନି।
ମୁଁ ଦେଖିପାରୁଛି ସେଇ ନାନା ରଙ୍ଗ ପୋଷାକର ସମୁଦ୍ର ଭିତରେ ତିନି ଜଣ ଭିକ୍ଷୁକ। ମା, ତମେ କୁହ, ସେ କିଏ, କାହାନ୍ତି, କୋଉଠି?
ମୁଁ ଦେଖିପାରୁନି, ମୁଁ କିଛି ଦେଖିପାରୁନି।
ଅସଂଖ୍ୟ ଜଳରାଶି ଭିତରେ ପଦ୍ମ ଫୁଟିଲା ପରି ସେମାନେ ତିନି ଜଣ।
ତାଙ୍କ ସାଙ୍ଗରେ ତାଙ୍କର ପ୍ରଧାନ ଦୁଇ ଶିଷ୍ୟ ଆନନ୍ଦ ଏବଂ ସାରିପୁତ୍ର।
ମୁଁ ବି ତ ଚାଲି ପାରିଥାନ୍ତି ସେମାନଙ୍କ ପରି ତାଙ୍କ ପଛରେ। ମୁଁ ଐଶ୍ୱର୍ଯ୍ୟ ଚାହିଁନଥିଲି, ଚାହିଁନଥିଲି ରାଜଭୋଗ। ସେମାନେ ମହାମନ୍ତ୍ର ଉଚ୍ଚାରଣ କରି ଆଗେଇ ଆସୁଛନ୍ତି, ଯେପରି ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ବିଜୟ ନିଶ୍ଚିତ।
ମତେ ଦୃଷ୍ଟି ଦିଅ, ଦୃଷ୍ଟି, ଖାଲି ଥରକ ପାଇଁ। ମୋ ସହିତ ବିଶ୍ୱାସଘାତକତା କର ନାହିଁ।
ଜୟ ଜୟକାର ଧ୍ୱନିରେ ଆକାଶ ପ୍ରକମ୍ପିତ। ସେ ଆଗେଇ ଆସୁଛନ୍ତି।
ଆଗେଇ ଆସୁଛନ୍ତି, ଆହୁରି ନିକଟତର। ଭୂମିକମ୍ପ ଆରମ୍ଭ ହୋଇସାରିଛି, କିନ୍ତୁ ଏକ ମହାପ୍ଲାବନ ଯାହା ସବୁ ଧୋଇ ପୋଛି ନିଶ୍ଚିହ୍ନ କରିଦବ।
ମାତା, ରାଜ୍ୟ ଜୟର ଆନନ୍ଦ କି ତୁଚ୍ଛ, କି ତୁଚ୍ଛ ଗୌରବର ଶିଖର! ମୁଁ କାହିଁକି ହେଇପାରିଲିନି ତାଙ୍କ ପରି?
ସେ ଆସିଗଲେ, ସେ ଆସିଗଲେ। ସିଂହଦ୍ୱାରର କ୍ରମଶଃ ନିକଟତର।
ଆସିଗଲେ। ମନ୍ତ୍ରୀ, ତାଙ୍କୁ ସ୍ୱାଗତ କର। ଦ୍ୱାରପାଳ, ତାଙ୍କୁ ଅଭିବାଦନ ଜଣାଅ। ମନ୍ତ୍ରୀ, ତମେ ଯାଅ।
ଆସିଗଲେ, ଆସିଗଲେ। ସିଂହାସନ ଶୂନ୍ୟ, ଶୂନ୍ୟ ରାଜପୁରୀ। ହେ ବିଧାତା, ମୁଁ ଆଉ ଥରେ ପରାଜିତ ହେବାକୁ ଚାହେଁନି। ତାଙ୍କୁ ଗତି ରହିତ କରାଅ।
ଗତିରହିତ ହେଲା। ସମଗ୍ର ଚଞ୍ଚଳ ଜନତା ସ୍ଥିର, ଉଦ୍ବେଗ ଶେଷ। କିଏ କିଏ ସେମାନେ ତିନି ଜଣ? କିଏ ମୋର ପିତା ଗୌତମ, ସିଦ୍ଧାର୍ଥ, ବୁଦ୍ଧ? ମାତା, ଥରେ ପରିଚିତ କରା।
ଚିହ୍ନି ପାରୁନି, ଚିହ୍ନି ପାରୁନି ପୁତ୍ର। ଅନେକ ବର୍ଷ ତଳେ ସ୍ୱପ୍ନ ଭଳି କେତୋଟି ମୁହୂର୍ତ୍ତ ଅଥବା ଦିନ, ମାସ, ବର୍ଷ, ଗୋଟିଏ ରାତିର ମଧୁର ମୂର୍ଚ୍ଛନା ଭଳି। ହାୟ ମୋର ଦୃଷ୍ଟି, ହାୟ ମୋର ବିଶ୍ୱାସ ଏବଂ ପ୍ରେମ। ପୁତ୍ର, ମତେ ମୃତ୍ୟୁ ଦିଅ ଅଥବା ପରିଚିତ କରାଅ।
ତମର ତ କିଛି ହେଲେ ସମ୍ବଳ ଅଛି, ମୋର ତା ବି ନାହିଁ। ପିତୃତ୍ୱର ହିସାବ ଖାତା ଶୂନ୍ୟ। କେତେ ଥର କହିଛ, କାନ୍ଦନା ଧନ, ବାପା ଆସୁଥିବେ। କେତେ ଥର ମୋର କ୍ରନ୍ଦିତ ହୃଦୟକୁ ସାନ୍ତ୍ୱନା ଦେଇ କହିଛ, ଜହ୍ନ ପରି ଅଥବା ନିଦା ଘରେ ବାରିପାତ ପରି ବାପା ଆସୁଛନ୍ତି। କିନ୍ତୁ ସେ ଆସିଲେ ନାହିଁ। ଶୈଶବ ବିଦାୟ ନେଲା, ବିଦାୟ ନେଲା କୈଶୋର, ଖାଲି ଅପେକ୍ଷାରେ ରହି। କୋଉ ହିସାବ ଧରି ଠିଆ ହେବି ମୁଁ ତାଙ୍କ ନିକଟରେ? କିଏ ବାନ୍ଧିଦବ ତାଙ୍କ ମୋ ଭିତରେ ସମ୍ପର୍କର ସେତୁ?
ପୁତ୍ର, ସେ ଆସୁଛନ୍ତି ଉତ୍ତାଳ ସମୁଦ୍ର ପରି। ସବୁ ଏକାକାର ହେଇଯିବା ପୂର୍ବରୁ ଆମକୁ ଠିଆ ହେବାକୁ ପଡିବ ପର୍ବତ ପରି।
ମତେ କ୍ଷମା କର ମାତା, ମୁଁ ଠିଆ ହେଇପାରିବିନି ତାଙ୍କ ସମ୍ମୁଖରେ। ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ମୁଁ ଆସିଛି ତମର ରାଜପ୍ରାସାଦରେ ଅତିଥି ହେଇପାରିଥାନ୍ତି, କିନ୍ତୁ ଐଶ୍ୱର୍ଯ୍ୟ ମତେ ପ୍ରଲୁବ୍ଧ କରେନି।
ସେ ଆସିଛନ୍ତି।
ହୁଏତ ଆସିବାର ଆବଶ୍ୟକତା ନଥିଲା, କାରଣ କୌଣସି ଆବଶ୍ୟକତା ମତେ ଉଚ୍ଚାଟ କରେ।
ମୁଁ ତ କିଛି ପଚାରିନି।
କିନ୍ତୁ ଅନେକ ସ୍ୱୀକାରୋକ୍ତି ବାକି ରହିଯାଇଛି।
ମୁଁ ତ କିଛି ଚାହିଁନି।
କାରଣ ମୁଁ ସମସ୍ତ ଅଭିଯୋଗର ଉର୍ଦ୍ଧ୍ୱକୁ ଚାଲି ଯାଇଛି।
ମୋର ଗୋଟିଏ ପ୍ରାର୍ଥନା ପୂରଣ କରିବେ?
କୁହ।
ମତେ ଟିକେ ଦେଖିପାରିବାର ଶକ୍ତି ଦିଅନ୍ତୁ।
ବାହାରର ଚକ୍ଷୁ ନିଷ୍ପ୍ରଭ ହେଲେ ଅନ୍ତରର ଚକ୍ଷୁ ତୀକ୍ଷ୍ଣ ହୁଏ।
ବୟସ ସବୁ ନଷ୍ଟ କରିଦେଇଛି। ମୋର ଦୃଷ୍ଟି, ମୋର ଶ୍ରବଣ, ମୋର ସ୍ପର୍ଶ, ସବୁ ଅନୁଭୂତି। ମୁଁ ଜାଣିପାରୁନି ମୋ ସମ୍ମୁଖରେ ଯିଏ ଠିଆ ହୋଇଛନ୍ତି ସେ ଗୌତମ ନା ତଥାଗତ।
ମୋର ଉଚ୍ଚାରିତ ସତ୍ୟ ତୁମେ ଜାଣ?
ଜାଣେ।
କାମନା ଦୁଃଖର କାରଣ ଅଟେ।
କାମନାର ବିନାଶରେ ଦୁଃଖର ବିନାଶ।
ଏବଂ ମୁଁ ସର୍ବଶେଷ ବୁଦ୍ଧ। ମୋ ପରେ ପୁନର୍ଜନ୍ମ ନାହିଁ।
ଜାଣେ, ତେଣୁ ମୁଁ ଆଜି ହିଁ ଦୀକ୍ଷା ଗ୍ରହଣ କରିବାକୁ ଚାହେଁ।
ତମେ?
ଦେହର ସବୁ ଗ୍ରନ୍ଥି ଶିଥିଳ ହେଲାଣି, ଉତ୍ତାପ ବି ଶୀତଳ ହେଲାଣି। ଖାଲି ଝାପ୍ସା ହେଇ ଯାହା ରହିଯାଇଛି ସ୍ମୃତି, ସେ ବି ନିଶ୍ଚିହ୍ନ ହେବ। ବୟସ କାମନାକୁ ଜୟ କରିଛି।
ମୁଁ ବି ସ୍ୱପ୍ନ ଦେଖିଛି।
ସ୍ୱପ୍ନ?
ଜୀବନର ତିନୋଟି ସନ୍ଧିକ୍ଷଣିରେ ତିନୋଟି ନାରୀ, ତମେ, ସୁଜାତା ଆଉ ଇଚ୍ଛାମତୀ।
ସେମାନେ କିଏ?
କିଛି ପାଇବାକୁ ଆସିଥିଲେ। ତମେ ତ ହେଲେ ପୁତ୍ର ପାଇଲ, କିନ୍ତୁ ସେମାନେ ଶୂନ୍ୟ ହାତରେ ଫେରିଗଲେ।
ନିଷ୍ଠୁର।
ମୁଁ କିନ୍ତୁ ଦବାକୁ ଚାହିଁଥିଲି ମୋର ଅଭିଜ୍ଞତା, ଅନୁଭୂତି ଆଉ ତପସ୍ୟାର ଫଳ, କିନ୍ତୁ ସେମାନେ ଉପହାସ କରିଗଲେ।
ଆପଣ ଯଦି 10 ବର୍ଷ ପୂର୍ବରୁ ଆସିଥାନ୍ତେ, ତେବେ ମୁଁ ବି ସେଇଆ କରିଥାନ୍ତି।
ତେଣୁ ମୁଁ ଆବିଷ୍କାର କଲି, କପିଳବାସ୍ତୁରୁ ନିରଞ୍ଜନା ଯେତିକି ଦୂର, ନିରଞ୍ଜନାରୁ କପିଳବାସ୍ତୁ କିନ୍ତୁ ତାଠାରୁ ଅନେକ ଅନେକ ଦୂର।
ଆପଣଙ୍କ ସାଙ୍ଗରେ ମୋର କଥୋପକଥନର ସମୟ ଶେଷ ହୋଇଛି।
ବୈଶାଳୀରୁ ନିରଞ୍ଜନା ଛୁଇଁ ମୋର ଏଠିକି ଆସିବା ଆଉ ତାରି ମଧ୍ୟରେ ମୁଁ ତିନୋଟି ସ୍ୱପ୍ନ ଦେଖିଛି।
ସମୟ ଉତ୍ତୀର୍ଣ୍ଣ।
ବାଚାଳ ସମୟ ସବୁ କିଛି ଚୋରି କରିନିଏ।
ଆପଣଙ୍କର ସ୍ୱପ୍ନ?
କାହାକୁ କହିବି? କାହାର ସମୟ ଅଛି ଶୁଣିବାକୁ?
କାହିଁକି ଆସିଲେନି 10 ବର୍ଷ ପୂର୍ବରୁ?
ଅଶାନ୍ତ ସମୁଦ୍ର ପରି ମୁଣ୍ଡ ପିଟିଲେ କୂଳ ଲଙ୍ଘନ ହୁଏନି।
ଆପଣଙ୍କର ସଂଘ?
ସଂଘ ମୁଁ ସୃଷ୍ଟି କରିଥିଲି।
ଆପଣଙ୍କ ଅନୁଷ୍ଠାନ?
ଅନୁଷ୍ଠାନ ମୋର, ମୁଁ ଅନୁଷ୍ଠାନର ନୁହଁ। ମୁଁ ବୁଦ୍ଧ, ମୁଁ ପ୍ରାଜ୍ଞ। ନିରଞ୍ଜନା ମତେ ଅନେକ ଦେଇଛି, କିନ୍ତୁ ମୋର ଆହୁରି ଦରକାର, ଆହୁରି, ଆହୁରି।
ଆପଣଙ୍କର ଶିଷ୍ୟମାନେ ଆସିଛନ୍ତି?
ହଁ, ଆନନ୍ଦ ସାରିପୁତ୍ର।
ମୁଁ ସେମାନଙ୍କୁ ଦେଖା କରିପାରିବି?
କାହିଁକି?
ଆପଣ ହଠାତ୍ ଅନ୍ୟ କଥା କହିବାକୁ ଆରମ୍ଭ କରିଛନ୍ତି।
ମୁଁ ଅନ୍ୟ କିଛି ଜାଣିବାକୁ ଚାହେଁ, ଅନ୍ୟ କିଛି କହିବାକୁ।
ମୁଁ କିନ୍ତୁ ସହ୍ୟ କରିପାରିବିନି। ଆପଣ ଯଦି ହାରି ଯାଆନ୍ତି।
ପୁଣି ଥରେ ସବୁ ଯଦି ନୂଆ କରି ଆରମ୍ଭ କରିପାରନ୍ତି।
ତାହେଲେ ଯାହା ସବୁ ପୁରୁଣା ହେଇଗଲା?
କଣ୍ଢେଇ ଭଳି ସେ ପୁରୁଣା ସବୁକୁ ନେଇ ଯିଏ ଖେଳିବାକୁ ଚାହୁଁଛି ଖେଳୁ।
ଆପଣ?
ସେଇ ଦେଖିଥିବା ସ୍ୱପ୍ନମାନଙ୍କୁ ନେଇ ନୂତନ ସମ୍ଭାବନାର ବାଟ ଖୋଜୁଛି।
ରାହୁଳ!
ଆହା, କାହିଁକି ଡାକିଲ? ମୁଁ କାହାରି ପିତା ନୁହେଁ।
ଆଉ ମୁଁ?
ମୁଁ କାହାରି ସ୍ୱାମୀ ନୁହେଁ।
ରାହୁଳ ପୁତ୍ର, ଦେଖିପାରୁନି ପୁତ୍ର। ସମ୍ମୁଖରେ ହୁଏତ ତଥାଗତ କିମ୍ବା ବୁଦ୍ଧ, ଯାହାଙ୍କ ଅପେକ୍ଷାରେ ଦିନ ମାସ ବର୍ଷ ବିତିଗଲା, ସେ ଗୌତମ କିନ୍ତୁ ଆସିଲେନି ରେ।
ମୁଁ କଣ କରିବି?
ଗୌତମ, ଆପଣ ମୋ ଦେହର ବେଷ୍ଟନୀୟ ଉଚ୍ଛ୍ୱାସର କେନ୍ଦ୍ରବିନ୍ଦୁ, କିନ୍ତୁ ତଥାଗତ ମୋ ସ୍ୱପ୍ନର, ମୋ ଅହଙ୍କାରର।
ଅନ୍ଧମାନଙ୍କର ହସ୍ତି ଦର୍ଶନ ପରି ମତେ ସମସ୍ତେ ସ୍ପର୍ଶ କରିବାକୁ ଚାହିଁଛନ୍ତି, କିନ୍ତୁ କେହି ମୋ କେନ୍ଦ୍ରବିନ୍ଦୁରେ ପହଞ୍ଚି ପାରିଲେ ନାହିଁ। ପୁତ୍ର, ତମେ ବି କଣ ଦୀକ୍ଷା ନେବାକୁ ଚାହଁ?
ମୁଁ କିଛି ଚାହେଁ ନା, ମୁଁ ଖାଲି ରହିବାକୁ ଚାହେଁ ଆପଣଙ୍କ ପାଦ ଛୁଇଁ, ଦେହ ଛୁଇଁ, ଆପଣଙ୍କ ସୌରଭ ଆଘ୍ରାଣ କରି ବଞ୍ଚି ରହିବାକୁ ଚାହେଁ।
ଏଠି ବି ସେଇ ସ୍ତୁତି ଗାନ, ସେଇ ପାଦ ପୂଜା ଅଭ୍ୟର୍ଥନା। ଶୁଣ, ଆଉ ଟିକିଏ ରହିବନି?
ସମୟ ଉତ୍ତୀର୍ଣ୍ଣ। ଆପଣଙ୍କ ସାଙ୍ଗରେ ମୋର ସାକ୍ଷାତକାରର ସମୟ ନିର୍ଦ୍ଦିଷ୍ଟ।
ମୁଁ ଯେତେବେଳେ ଚାହୁଁଛି।
ନା, ମତେ ଯିବାକୁ ହେବ। ସେମାନଙ୍କ ସାଙ୍ଗରେ ଦେଖା କରିବାକୁ ପଡିବ। ପୁତ୍ର, ପାର ଯଦି ଉତ୍ତରାଧିକାର ନିଅ।
ଏଇମିତି ସବୁ ଚାଲିଯିବେ ପୁତ୍ର, ହାତ ଧରି ଚିରଦିନ ଯାଏ କେହି ରହିବେନି, ବରଂ ତମେ ଆବିଷ୍କାର କର ତମ ନିଜ ଚଲାପଥ।
ସବୁବେଳେ କିଛି ରାସ୍ତା ପିତାମାନେ, ଗୁରୁମାନେ ହାତ ଧରି ଆଗେଇ ନିଅନ୍ତି,
ଆଉ କୌଣସି ଏକ ଛକରେ ଛାଡ଼ି ଯାଆନ୍ତି ନିଜର ପଥ ବାଛି ନେବାକୁ। ପୁତ୍ର, ମୋର ଏତିକି ଉପଦେଶ, ଆବିଷ୍କାର କର ନିଜେ।
ମହାରାଣୀ କୃପା,
ମୁଁ ଆପଣଙ୍କ ପାଖକୁ ଆସିଛି ଭିକ୍ଷୁ ଆନନ୍ଦ।
କୁହନ୍ତୁ।
ଲକ୍ଷ୍ୟ କରିଛନ୍ତି ତଥାଗତ ବଦଳି ଯାଇଛନ୍ତି।
ବୈଶାଳୀର ଆମ୍ରବନରୁ ମୁଁ ତା ଲକ୍ଷ୍ୟ କରିଛି।
ସେ ବର୍ତ୍ତମାନ ଅନ୍ୟ କଥା କହିବାକୁ ଆରମ୍ଭ କରିଛନ୍ତି।
ସେ ବର୍ତ୍ତମାନ ବିଚଳିତ, ଚିନ୍ତିତ, ସେ ଯେପରି ଆଉ କେହି, କିନ୍ତୁ ଶାକ୍ୟସିଂହ ନୁହନ୍ତି।
ଭିକ୍ଷୁ ଆନନ୍ଦ, ତଥାଗତଙ୍କର ଏଇ କଥା ଦିନେ ହୁଏତ ମୁହଁରୁ ମୁହଁକୁ ପ୍ରଚାରିତ ହୋଇ ଚାରିଆଡ଼େ ବ୍ୟାପିଯିବ।
ସେ ଆଜି ପର୍ଯ୍ୟନ୍ତ ଯାହା କହି ଆସିଛନ୍ତି ତାଙ୍କଠାରୁ ଭିନ୍ନ କଥା ଶୁଣି ହୁଏତ ତାଙ୍କର ଅନୁଗାମୀମାନେ ବିଚଳିତ ହେବେ।
ତାଙ୍କର ଏଇ କଥା ସଂଘ ଗ୍ରହଣ କରିବ ତ?
ନା, ସଂଘ ଭାଙ୍ଗିଯିବ, ଭିକ୍ଷୁମାନେ ହତଚକିତ ହେବେ, ଗୃହସ୍ଥ ନାଗରିକ ଏମାନେ ବିଚଳିତ ହେବେ। ସେମାନେ ବିସ୍ମିତ ହୋଇ ପ୍ରଶ୍ନ କରିବେ, ଇଏ କୌଣସି ତଥାଗତ?
ସଂଘ ପାଇଁ ତଥାଗତ?
ସଂଘ ପାଇଁ ତଥାଗତ।
ତାହେଲେ ସଂଘରେ ରହିବେ। ସଂଘ ପାଇଁ ତାଙ୍କୁ ନୀରବ ହବାକୁ ପଡିବ।
ସଂଘ ବଞ୍ଚି ରହିଲେ ଆପଣ କଣ ପାଇବେ?
ମୋର ସ୍ୱପ୍ନ ବଞ୍ଚି ରହିବ। ଦିନେ ଦିନେ ଏ ଦେହଟା ପାଇଁ ତାକୁ ଅନେକ ଅଭିଶାପ ଦଉଥିଲି। ରାହୁଳ ଜନ୍ମ ହେଲା, ବଡ ହେଲା। ଦିନେ ବିସ୍ମିତ ହୋଇ ଦେଖେ ଦେହର ଦାବି ଆଉ ନାହିଁ, କିଛି ପାଇବାର ନାହିଁ କି କିଛି ହରାଇବାର ନାହିଁ। ଖାଲି ଯାହା ବଞ୍ଚି ରହିଛି ତଥାଗତ ନାମକ ଏକ ନାମର ଅହଙ୍କାର।
ସେ କାହାନ୍ତି?
ହୁଏତ ଭିତରେ। ଭିକ୍ଷୁ ଆନନ୍ଦ, ତଥାଗତଙ୍କୁ ନୀରବ କରାଅ, ସଂଘ ବଞ୍ଚି ରହୁ। ତଥାଗତ ନାମକ ପତାକାଟି ସ୍ପର୍ଦ୍ଧିତ ଅହଙ୍କାରରେ ଚିରଦିନ ପାଇଁ ଉଡୁ।
ଗୌତମ ପ୍ରସାଦ ତ୍ୟାଗ କରିଛନ୍ତି।
କେତେବେଳେ?
ଏଇ କିଛି କ୍ଷଣ ଆଗରୁ।
ଆମ ପାଇଁ ନିର୍ଦ୍ଦେଶ
କିଛି ନାହିଁ, ମୋର ମନେ ହେଲା ସେ ଯେମିତି ଆମକୁ ଭୁଲି ଯାଇଛନ୍ତି।
ସେ ଚାଲିଗଲେ, ସେ ଚାଲିଗଲେ।
ହଁ ହଁ, ସେ ଚାଲିଗଲେ।
ତମେ କଣ ପାଇଲ ତାଙ୍କଠାରୁ?
ପାଇଲି ଖାଲି ଏକମାତ୍ର ନିର୍ଦ୍ଦେଶ, ନିଜେ ଆବିଷ୍କାର କର।
ତାହେଲେ ମୁଁ ହାରିଗଲି।
ତାଙ୍କର ପ୍ରଖର ଆଲୋକରେ ମୁଁ ପୋଡ଼ି ଯାଉଥିଲି। ତାଙ୍କ କଥାର ମଧୁ ପିଇ ମୁଁ କ୍ଳାନ୍ତ ହୋଇ ପଡୁଥିଲି। ଠିକ ସେତିକି ବେଳେ ସେ ଚାଲିଗଲେ। ମୁଁ ତାଙ୍କୁ ଅଟକେଇ ରଖିପାରିଲିନି।
ଏ ସ୍ଥାନ ତ୍ୟାଗ କରିବାକୁ ପଡ଼ିବ ଆଜି ରାତିରେ।
ପ୍ରଭୁଙ୍କର ଇଚ୍ଛା।
ନା, ଅନ୍ୟ ଏକ ବୃହତ୍ତର ଇଚ୍ଛା।
ତାହେଲେ ଚାଲ।
ଚାଲ।
ଯିବା ପୂର୍ବରୁ କହିଯାଆନ୍ତୁ କଣ ଆଉ ବାକି ଅଛି ତାଙ୍କ ପରେ ଆବିଷ୍କାର କରିବାକୁ।
ନା, ଆଉ କାହାର କିଛି ଆବିଷ୍କାର କରିବା ଦରକାର ନାହିଁ। ତମେ ଗୌତମଙ୍କ ପୁତ୍ର ରାହୁଳ। ଏ ସଂଘ ତମଠାରୁ ଅନେକ ଆଶା କରିଛି।
ସେ ମନା କଲେ ତାଙ୍କ ପଥ ଅନୁସରଣ କରିବାକୁ। ସେ ଉପଦେଶ ଦେଇଗଲେ ନିଜ ପାଇଁ ନିଜ ପଥ ଚିହ୍ନି ନବାକୁ।
ମହତ ଲୋକଙ୍କର କଥା ସବୁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ସେଥିପାଇଁ ଭାଷ୍ୟ ଦରକାର ହୁଏ, ଟୀକାର ପ୍ରୟୋଜନ ହୁଏ।
ଏବଂ ତମର ପିତା ପ୍ରଭୁ ସିଦ୍ଧାର୍ଥ ଗୌତମ ବୁଦ୍ଧ ଏ ପୃଥିବୀର ସଂଘମାନଙ୍କର ପ୍ରତିଷ୍ଠାତା।
ସଂଘ ତୁମର ପିତା ନୁହନ୍ତି ପୁତ୍ର।
ସେଥିପାଇଁ ତମକୁ ଦୀକ୍ଷା ନେବାକୁ ପଡ଼ିବ।
ଆଧୁନିକତମ ସତ୍ୟର ଉପାସକ ହେବାକୁ ପଡ଼ିବ।
ଏହା ବୋଧେ ପିତାଙ୍କର ଇଚ୍ଛା ନୁହେଁ।
ନା, ପିତା ଯାହାଟା କହିଥିଲେ ଠିକ ଏଇଆ।
ଭିକ୍ଷୁ ଆନନ୍ଦ ହେଉଛନ୍ତି ପ୍ରଭୁ ତଥାଗତଙ୍କ ବାଣୀର ପ୍ରଧାନ ଭାଷ୍ୟକାର।
ପୁତ୍ର, ଯଦି ପିତାଙ୍କୁ ପ୍ରଣାମ ନ କରିଥାଅ ତେବେ ସଂଘ ଉଦ୍ଦେଶ୍ୟରେ ପ୍ରଣାମ କର ପୁତ୍ର।
ଏବଂ ପ୍ରଣାମ କର ଭିକ୍ଷୁ ସାରିପୁତ୍ରଙ୍କୁ, ସେ ତୁମକୁ ଦୀକ୍ଷା ଦେବେ। ପ୍ରଣାମ କର ବତ୍ସ।
ବୁද්ධଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି।
ଏ ଘୁରିବାର କଣ ଶେଷ ନାହିଁ ପ୍ରଭୁ? ବୈଶାଳୀରୁ ବାରାଣସୀ, ବାରାଣସୀରୁ କପିଳବସ୍ତୁ, କପିଳବସ୍ତୁରୁ ରାଜଗିରି।
ନା, ଶେଷ ନାହିଁ, ଶେଷ ନାହିଁ ଜୀବନର ପରିକ୍ରମା।
କପିଳବସ୍ତୁର ରାଜପ୍ରସାଦ ଆପଣ ହଠାତ୍ ଛାଡ଼ି ଚାଲିଆସିଲେ, କାହାକୁ କିଛି ନ କହି।
ଜୀବନ ଯଦି ନଦୀ ଭଳି, ନିରଞ୍ଜନା ଭଳି ଚିର ପ୍ରବହମାନ, ତାକୁ ଅତିକ୍ରମ କରିବାକୁ ପଡ଼େ ଅନେକ ପର୍ବତର ପ୍ରାଚୀର, ଅନେକ ସମତଳ ଭୂମିର ଆଲିଙ୍ଗନ।
ନିରଞ୍ଜନା କଣ ଖାଲି ଏକ ନଦୀ?
ଠିକ ସେଇ ପ୍ରଶ୍ନ ବି ମୋର। ନିରଞ୍ଜନା ଖାଲି ଏକ ନଦୀ ନା ଚେତନାର ସ୍ରୋତ?
ସଂଘ ସବୁ ଆପଣଙ୍କର ଦର୍ଶନ ପ୍ରାର୍ଥୀ ପ୍ରଭୁ।
ମୁଁ କିନ୍ତୁ ନିରଞ୍ଜନାର ଦର୍ଶନ ପ୍ରାର୍ଥୀ।
ପ୍ରଭୁ, ଆପଣ ବୈଶାଳୀରୁ ଅସ୍ଥିର, ଆପଣ କଣ ଅସୁସ୍ଥ?
ମୁଁ ବୁଝିପାରୁନି କାହିଁକି ମନ ଭିତରେ ଏ ପ୍ରଚଣ୍ଡ ଝଡ଼, ଯେପରି ମୁଁ ଅନେକ କିଛି କହିବାକୁ ଚାହୁଁଛି ଅଥଚ କହିପାରୁନି। ଅନ୍ତର ଭିତରୁ ଯେପରି ଏକ ନିର୍ଦ୍ଦେଶ, ଯାହାର କୌଣସି ରୂପ ନାହିଁ, ଭାଷା ନାହିଁ, ଖାଲି ଏକ ଅନାହତ ଧ୍ୱନି। ଆନନ୍ଦ ସେ କଣ?
ପ୍ରଭୁ, ମୋର ଏକ ନିବେଦନ ଥିଲା ପ୍ରଭୁ।
କୁହ।
ଆପଣଙ୍କ ଆଦେଶ ପାଇଲେ ମୋ ସଂଘମାନଙ୍କରେ ଏକ ବାର୍ତ୍ତା ପ୍ରଚାର କରିବି।
ଯଥା?
ସଂଘର ଉନ୍ନତି ପାଇଁ ଭିକ୍ଷୁ, ଅହର୍ତ, ଶ୍ରମଣ ଓ ଜିଜ୍ଞାସୁମାନଙ୍କର ମାନସିକ ଉତ୍ତରଣ ପାଇଁ ଆପଣ ଆଜିଠାରୁ ମୌନବ୍ରତ ଅବଲମ୍ବନ କଲେ।
ଆନନ୍ଦ, ଟିକିଏ ଦୂରରେ ନିରଞ୍ଜନ। ଦିନେ ଏକ ନିର୍ଜନ ରାତିରେ ରାଜପୋଷାକ, ଐଶ୍ୱର୍ଯ୍ୟ, ଅଧିକାର ସବୁ ତ୍ୟାଗ କରି ସତ୍ୟର ସନ୍ଧାନ ପାଇଁ ଉରୁବିଲ୍ୱର ଅରଣ୍ୟ ଭିତରେ ପ୍ରବେଶ କରିଥିଲି, ନିରଞ୍ଜନା ଅତିକ୍ରମ କରି।
ସେ ସତ୍ୟ ଆଜି ଆଲୋକ ଭଳି ଉଜ୍ଜଳ।
ସେଇ ସତ୍ୟର ପ୍ରତିଷ୍ଠା ପାଇଁ ମୁଁ ସଂଘ ସୃଷ୍ଟି କରିଥିଲି। ମୁଁ କଣ ଆଉ କିଛି ଜାଣିବିନି? ଆଉ କିଛି ଉପଲବ୍ଧି କରିବିନି?
ଅନ୍ୟ କିଛି ଗ୍ରହଣ କରିବା ପାଇଁ ସଂଘ ପ୍ରସ୍ତୁତ ନୁହେଁ।
ମୁଁ ସଂଘର ସ୍ରଷ୍ଟା।
ଧୃଷ୍ଟତା ମାର୍ଜନା କରିବେ ପ୍ରଭୁ। ଆପଣଙ୍କ ଛାଇ ଆପଣଙ୍କ ଠାରୁ ଲମ୍ବା, ଅନେକ ବଡ଼। ଏ ସଂଘମାନଙ୍କର ପ୍ରତିଷ୍ଠାତା ଆପଣ ନୁହନ୍ତି, ଆପଣଙ୍କର ଛାଇ।
ମୁଁ ମୋ ଛାଇ ଠାରୁ ଦୂରେଇ ଯିବାକୁ ଚାହେଁ।
ଆମେ କିନ୍ତୁ ସେ ଛାଇକି ପୂଜା କରୁ।
ଆନନ୍ଦ।
ପ୍ରଭୁ, ସେ ଛାଇକୁ ସୃଷ୍ଟି କଲେ କାହିଁକି? ଏତେ ବଡ଼ ପ୍ରଶ୍ରୟ ଦେଲେ କାହିଁକି ହବା ପାଇଁ?
ଜାଣିନଥିଲି, ଜାଣିନଥିଲି ମୋ ଛାଇ ଦିନେ ମତେ ଦୈତ୍ୟ ଭଳି ଆକ୍ରମଣ କରିବ ବୋଲି।
ତେବେ ପ୍ରଭୁ, ଆପଣ ସ୍ୱୀକାର କରନ୍ତୁ, ଆପଣଙ୍କ ଛାଇ ନିକଟରେ ଆପଣ ପରାଜିତ।
ପରାଜିତ, ପରାଜିତ। ସେ ଛାଇର କଳଙ୍କ ମୋ ଶରୀର ସାରା ବୋଳି ହେଇଯାଇଛି। ସମ୍ମୁଖରେ, ପଶ୍ଚାତରେ, ବାମରେ, ଦକ୍ଷିଣରେ, ଚତୁଃପାର୍ଶ୍ୱରେ ସେଇ ଛାଇ। ତାର ଲମ୍ବା ହାତ ମତେ ସ୍ଥାଣୁ କରିଦେଇଛି। ଆନନ୍ଦ, ମୁଁ କଣ କରିବି? କଣ କରିବି ମୁଁ? ମୁଁ କଣ କରିବି ଆନନ୍ଦ?
ମୌନ ବ୍ରତ ପ୍ରଭୁ।
ଆ ମୌନ ବ୍ରତ, ନୀରବତା, ଆଉ କିଛି କହିବାର ନାହିଁ। ସବୁ ଶେଷ। ଗୌତମ ଆଜି ତଥାଗତର କାରାଗାରରେ ବନ୍ଦୀ, ଅସହାୟ।
ଧର୍ମର, ସଂଘର, ଭିକ୍ଷୁ, ଅହର୍ତ୍ତ ଏ ପରିମାର୍ଜନା ପାଇଁ, ସୁପ୍ତ ମାନବର ଜାଗୃତି ପାଇଁ, ଶ୍ରମଣମାନଙ୍କର ଆତ୍ମଶୁଦ୍ଧି ପାଇଁ ପ୍ରଭୁ ଶାକ୍ୟ ସିଂହ ଆଜିଠାରୁ ମୌନ ବ୍ରତ ଅବଲମ୍ବନ କଲେ।
ହଠାତ୍ ମୌନ ହେଲେ? ମୋର କିନ୍ତୁ ଅନେକ କିଛି ପଚାରିବାର ଥିଲା। ତାହେଲେ ଏତେ ବାଟ ଦୌଡ଼ି ଆସିଲି କାହିଁକି?
ତମେ
ବୈଶାଳୀର ସଂଘାରମ ଭାଙ୍ଗିଗଲା ପରେ ସେଇଠି ବାହାରି ପଡି।
କୋଉଠିକି? କାହା ପାଖକୁ?
କୋଉଠିକି, କାହା ପାଖକୁ? ବିଶ୍ୱାସର ଭିତ୍ତିଟା ଦୋହଲି ଗଲା ପରେ ସେ ମଣିଷକୁ କେବେ ଦେଖିଛନ୍ତି? ଶୁଣିଛନ୍ତି ତାର ଗୁମୁରି ଗୁମୁରି କ୍ରନ୍ଦନର ସ୍ୱର?
ମୁଁ ଜାଣେ, ସତ ବିଶ୍ୱାସ କେବେ ଦୋହଲେ ନାହିଁ, କେବେ କ୍ଷୀଣ ହୁଏ ନାହିଁ।
ହୁଏ। ମତେ ଦେଖ, ଯାହାକୁ ପରମ ସତ୍ୟ ବୋଲି ଜାବୁଡି ଧରିଥିଲି, ସେଇ ସଂଘ ଆଜି ମତେ ଅବିଶ୍ୱାସର ଅନ୍ଧାର ଭିତରକୁ ଠେଲିଦେଲା। ତାପରେ ନିଶାଗ୍ରସ୍ତ ପରି ଘୁରି ବୁଲିଲି, କେତେବେଳେ ଅରଣ୍ୟରୁ ଜନପଦ ତ କେତେବେଳେ ଜନପଦରୁ ସମୁଦ୍ର, କେତେବେଳେ ଇଚ୍ଛାମତୀ ତ କେତେବେଳେ ସଂଘ ମତେ ହାତ ଧରି ଡାକିଲା।
ଗୌତମ ଆମ ସମସ୍ତଙ୍କ ପାଇଁ ମୌନ ବ୍ରତ କଲେ।
ଆମ ପାଇଁ? ତାହେଲେ ମୁଁ କଣ କରିବି? କିଏ ମତେ କହିବ? ଆସ, ଏଇଠି ବସ, ମୁଁ ସବୁ ବୁଝେଇଦେବି।
ଶାସ୍ତ୍ରରୁ ତାର ଉତ୍ତର ପାଇପାରିବ।
ପାଇଲିନି, ଉତ୍ତର ପାଇଲିନି। ସେଇଥିପାଇଁ ଖୋଜି ବୁଲୁଛି ତଥାଗତ।
ତଥାଗତକୁ ତମେ ଆଉ ବିରକ୍ତ କରନି। ସେ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ମୌନ ହେଲେ। ତମେ ଯାଅ, ବିଶ୍ରାମ କର।
ବିଶ୍ରାମ କର? ସେଦିନ ଇଚ୍ଛାମତୀ ବି କହିଥିଲା, ଆସ, ମୋ କୁଟୀରକୁ ଆସ, ଏଇଠି ବିଶ୍ରାମ କର। ଶାସ୍ତ୍ର ବି କହିଥିଲା, ମୋର ଭୃତ୍ୟମାନଙ୍କ ଭିତରେ ବିଶ୍ରାମ କର। କିନ୍ତୁ କାହିଁ ବିଶ୍ରାମ? କାହିଁ? କାହିଁ?
ତାକୁ ହିଁ ଖୋଜି ଖୋଜି ଏତେ ବାଟ ଚାଲି ଆସିଲ?
ଇଚ୍ଛାମତି ନା?
ହଁ, ସେମାନଙ୍କୁ କଥା ଦେଇଥିଲି, ମୁଁ ପୁଣି ଆସିଛି।
ଡେରି କରିଦେଲ, ଅନେକ ଡେରି। ଗୌତମ ମୌନ ବ୍ରତ ଅବଲମ୍ବନ କରିଛନ୍ତି।
କିମ୍ବା ଜୋର କରି ତାଙ୍କ ମୁହଁ ବନ୍ଦ କରାଯାଇଛି।
ଜୋର କରି?
ହଁ, ଯେପରି ଜୋର କରି ମତେ ଏଠୁ ବହିଷ୍କାର କରାଯାଇଥିଲା।
ହେଲେ କାହିଁକି ତାଙ୍କ ମୁହଁ ବନ୍ଦ କରିଦିଆଗଲା?
କାରଣ ଗୌତମଙ୍କ ଠାରୁ ଆଉ ପ୍ରୟୋଜନ ନାହିଁ।
ମିଛ କଥା।
ତାଙ୍କ ନାମ ତାଙ୍କଠାରୁ ଆହୁରି ମୂଲ୍ୟବାନ। ତାଙ୍କ ନାମକୁ ନେଇ ବାଣିଜ୍ୟ କରିହେବ, ରାଜ୍ୟ ବିସ୍ତାର କରିହେବ, ନିଜର ପ୍ରତିଷ୍ଠା କରିହେବ।
ଇଚ୍ଛାମତି, ପ୍ରଭୁ ତଥାଗତ ତମର ଉପାସର ପାତ୍ର ନୁହନ୍ତି।
ନା, ପ୍ରଭୁ ତଥାଗତ ନୁହନ୍ତି, ତାଙ୍କ ନାମ।
ତମେ ଏମିତି କାହିଁକି ଆସ ବାରମ୍ବାର?
ସେ ଗୋଟେ ପ୍ରଶ୍ନ ପଚାରିବାକୁ, କାହିଁକି କାମନା, କାହାର କାମନା ଏବଂ କିଏ ଦୁଃଖ ଠାରୁ ସ୍ୱତନ୍ତ୍ର?
ଉତ୍ତର ପାଇନି।
ତମେ ପାଇଛ?
ହୁଏତ ନା।
କେବେ ପାଇବାକୁ ଇଚ୍ଛା କର?
ଇଚ୍ଛା ସବୁ ଦୁର୍ବାର, ଅଲଙ୍ଘ୍ୟ ପ୍ରାଚୀରୀ ପରି। ଜୀବନର ପ୍ରଶ୍ନ ସବୁ ତାକୁ ହିଁ ଲମ୍ଫ ଦବାକୁ ଯାଏ ଜୀବନରେ ଅନେକ ବ୍ୟର୍ଥତା। ଇଚ୍ଛାମତି, କହିପାରିବ ମୁଁ କଣ ଖୋଜୁଛି?
ସେମାନଙ୍କୁ ପଚାର।
ତମେ କହିପାରିବ କି?
ମୁଁ ତ ବିତାଡ଼ିତ।
ତାହେଲେ ଆସ, ଏଇଠି ଅପେକ୍ଷା କରିବ। ଗୌତମ ଆସିବେ ଆଉ ଆମର ସବୁ ପ୍ରଶ୍ନର ଉତ୍ତର ମିଳିବ। ଆସ।
ନା, ଗୌତମ ମୁହଁ ଖୋଲିବେ ନାହିଁ, କାରଣ ତାଙ୍କ ସବୁ କଥା ଲିପିବଦ୍ଧ।
ତାହେଲେ?
ହୁଏତ ଅନ୍ୟ କିଏ ଆସିବେ, କେବେ ନା କେବେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ମିଳିବ। ବରଂ ଆସ, ଆମେ ଅପେକ୍ଷା କରିବା ଅନ୍ୟ ସମୟକୁ, ଅନ୍ୟ ସମ୍ଭାବନାକୁ। ଆସ। ଆସ।
ଇଚ୍ଛାମତି, ତମେ?
ହଁ, ପ୍ରତିଶ୍ରୁତି ରଖି ମୁଁ ଆସିଥିଲି, ଆଉ ପ୍ରତିଶ୍ରୁତି ଭାଙ୍ଗି ମୁଁ ପୁଣି ଚାଲି ଯାଉଛି।
ଆଉ କଣ ଜାଣିବାକୁ ଅଛି?
ଥିଲା, ହୁଏତ ତାର ଉତ୍ତର ଆଜି ପର୍ଯ୍ୟନ୍ତ ତିଆରି ହେଇନି।
ସେଇ ତ, କାହାରି କାମନା, କାହିଁକି କାମନା
ଏବଂ କିଏ ଦୁଃଖ ଠାରୁ ସ୍ୱତନ୍ତ୍ର।
କସ୍ତୁରୀ ମୃଗ ଭଳି ତମ ନିଜ ଗନ୍ଧରେ ନିଜେ ବିଭୋର ଇଚ୍ଛାମତି। ତେଣୁ ସେଇଥିପାଇଁ ତମେ ଜୀବନର ସହଜତମ ବ୍ୟାଖ୍ୟାକୁ ସ୍ୱୀକାର କରୁନ।
ଆସ ନୀଳଲୋହିତ, ଏମାନେ ତାଠୁ ଅଧିକ ଅନ୍ୟ କିଛି କଥା କହିପାରିବେନି, କାରଣ ଗୌତମ ବର୍ତ୍ତମାନ ନୀରବ।
ତାହେଲେ ଆପଣଙ୍କ ପାଖରେ କିଛି ନାହିଁ?
ମୁଁ କହୁଛି ନାହିଁ।
ତେବେ ଏତେ ବର୍ଷ ସବୁ ଏମିତି ବୃଥାରେ କଟିଗଲା?
ନା, ଯାଇନଥାନ୍ତା ଯଦି ଗୌତମ ନୀରବ ହୋଇ ଯାଇନଥାନ୍ତେ।
ଇଚ୍ଛାମତି, ତମେ ବୋଧହୁଏ ଜାଣିନ ଏ ରାଜ୍ୟରେ ଏଇ ଧର୍ମ ବର୍ତ୍ତମାନ ରାଜଧର୍ମ।
ଏବଂ ୟା ମଧ୍ୟ ଜାଣେ ଏଠି ଏ ଧର୍ମର ବିରୁଦ୍ଧ ଆଚରଣ ମାନେ ମୃତ୍ୟୁଦଣ୍ଡ। କାହାର ଭୌଗୋଳିକ ସୀମାରେ ଆବଦ୍ଧ ରହିବା ପାଇଁ ଏଇ ଇଚ୍ଛା ମତେ ଆସେନି, ସେ ଇଚ୍ଛା ମତେ। ଆସ ନୀଳଲୋହିତ।
ସମୟ ଅତିକ୍ରମ କରୁଥିଲା। ଗୌତମଙ୍କର ମୌନତା ଏବଂ ଆନନ୍ଦଙ୍କର ଦୃଢ଼ତା କିଛି ସମୟ ପାଇଁ ସମସ୍ତ ଘଟଣାକୁ ସ୍ତବ୍ଧ କରିଦେଇଥିଲା। କିନ୍ତୁ ଗୌତମଙ୍କର ବାହାରର ମୌନତା ତାଙ୍କର ଭିତରଟାକୁ ହୁଏତ ମୁଖରିତ କରୁଥିଲା। ତାଙ୍କର ସେ ମୁଖର ମୌନତା କିମ୍ବା ମୌନ ମୁଖରତା ତାଙ୍କୁ ଆହୁରି ଅନ୍ୟମନସ୍କ, ଆହୁରି ବିଚଳିତ କରିଦେଲା। ପୁଣି ସେ ପରିକ୍ରମା କରିବାକୁ ଲାଗିଲେ ରାଜଗିରିରୁ ଆହୁରି କିଛି ଅରଣ୍ୟ ଜନପଦ ଡେଇଁ ସେ ପହଞ୍ଚିଲେ କୁଶୀନଗରରେ। ଆନନ୍ଦ ତାଙ୍କୁ ଅନୁସରଣ କରୁଥିଲେ ଛାଇ ପରି କୁଶୀନଗର ପର୍ଯ୍ୟନ୍ତ। ଆଉ ସେଇଠି ଚୁନ୍ଦ ନାମକ ଜଣେ ଭକ୍ତ କୃଷକ ଶ୍ରଦ୍ଧାରେ ତଥାଗତଙ୍କୁ ଶୂକର ମାଂସ ଭକ୍ଷଣ କରିବାକୁ ନିବେଦନ କଲା। ତଥାଗତ ଆପତ୍ତି କଲେ ନାହିଁ। ନିର୍ବିକାର ଚିତ୍ତରେ ତାକୁ ଭକ୍ଷଣ କଲେ ଏବଂ ହଠାତ୍ ଆମାଶୟ ରୋଗରେ ପୀଡ଼ିତ ହେଲେ।
କୌଣସି ଆଚାର, ନିଷ୍ଠା, ଅନୁରୋଧକୁ ଭ୍ରୂକ୍ଷେପ ନ କରି ପ୍ରଭୁ ତଥାଗତ ଶୂକର ମାଂସ ଭକ୍ଷଣ କଲେ ଏବଂ ଆମାଶୟ ରୋଗରେ ପୀଡ଼ିତ ହେଲେ। ବର୍ତ୍ତମାନ ସେ ଦୁର୍ବଳ, କ୍ଷୀଣ, ଉତ୍ଥାନ ଶକ୍ତି ରହିତ। ଏଇ କଣ ଶେଷ? ଏଇ କୁଶୀନଗରୀରେ ଏକା ଏକା?
ଆନନ୍ଦ।
ପ୍ରଭୁ।
ଆନନ୍ଦ।
ପ୍ରଭୁ।
ମଣିଷ କଣ ସବୁବେଳେ ଖାଲି ନିରଞ୍ଜନା ପାଖକୁ ଯାଉଥିବ? ନିରଞ୍ଜନା କେବେ କଣ ମଣିଷ ପାଖକୁ ଆସିବନି?
ସେ ପ୍ରଶ୍ନ ଆଜି କେହି ପଚାରିବେନି ପ୍ରଭୁ। ସବୁ ପ୍ରଶ୍ନର ଉତ୍ତର ଆପଣ।
ଭୁଲ ଆନନ୍ଦ, ଭୁଲ। ତମେ ଭୁଲ କହୁଛ ଆନନ୍ଦ। ମୋର ଅଭିଜ୍ଞତା ଆଉ ଅନୁଭୂତି ଦେଇ ବୁଝିଛି, ପ୍ରଶ୍ନ କେବେ ଶେଷ ହୁଏ ନା, ଜାଣିବାର ଶେଷ ନାହିଁ।
ପ୍ରଭୁ, ଆପଣ ଅସୁସ୍ଥ, ଆପଣଙ୍କର ବିଶ୍ରାମ ଦରକାର।
ସଂଘ ଭାଙ୍ଗି ଦିଅ, ଭାଙ୍ଗି ଦିଅ ଏ ସଂଘ, ନହେଲେ ସଂଘ ଦିନେ ଅନ୍ଧମାନଙ୍କ ପାଖରେ, ଅର୍ଥ ପାଖରେ, ରାଜନୀତି ପାଖରେ ଆଉ ପ୍ରଭୁତ୍ୱ ପାଖରେ ଆତ୍ମସମର୍ପଣ କରିବ। ଭାଙ୍ଗି ଦିଅ, ଭାଙ୍ଗି ଦିଅ ଏ ସଂଘ।
ପ୍ରଭୁ ଗୌତମଙ୍କର ବାଣୀ ଆଜି ପ୍ରଚାରିତ, ସର୍ବଶେଷ ସତ୍ୟ।
ନା।
ମହାନ ସତ୍ୟ।
ନା, ନା, ନା ଆନନ୍ଦ, ମୁଁ ସର୍ବଶେଷ ବୁଦ୍ଧ ନୁହଁ।
ପ୍ରଭୁ।
ମଣିଷର ଆଶା ଆଉ କାମନା ନୂତନ ବୁଦ୍ଧ ମାନଙ୍କୁ ଆଣିବ।
ପ୍ରଭୁ।
ଲିପିବଦ୍ଧ କର ଆନନ୍ଦ।
ସବୁ ଲିପିବଦ୍ଧ। ସେ ଲିପିର ଧାରକ, ବାହକ, ପରିଚାଳକ ସଂଘ। ସଂଘର ଜୟ ହେଉ।
ଲିପିବଦ୍ଧ କର ଆନନ୍ଦ। କାମନା ଆଶାର ଅନ୍ୟ ନାମ ନୁହଁ।
ପ୍ରଭୁ।
ଦୁଃଖ ସୁଖର ବିପରୀତ ହେଇପାରେ ନା। ନିର୍ବାଣ ଜୀବନର ଶେଷ ପରିଚ୍ଛେଦ ନୁହଁ।
ପ୍ରଭୁ।
ଏବଂ ମୁଁ ସର୍ବଶେଷ ବୁଦ୍ଧ ନୁହଁ।
ପ୍ରଭୁ, ପ୍ରଭୁ।
ତମେ ହୁଏତ ଦେଖିପାରୁନ ଆନନ୍ଦ, ମୁଁ କିନ୍ତୁ ଦେଖିପାରୁଛି ଗୋଟାଏ ଆଲୋକର ଶୋଭାଯାତ୍ରା, ଅନେକ ଉଜ୍ଜଳ ମୁହଁ ଉତ୍ତର ପୁରୁଷମାନଙ୍କର। ପଛକୁ ପଛ ଧାଡ଼ି ବାନ୍ଧି ସେମାନେ ଆସିବେ। ସେମାନେ ଆସୁଛନ୍ତି। ଛାୟା ପଥରେ ସେମାନଙ୍କର ଅବାରିତ ଚାଲିବାର ଶବ୍ଦ ଏବଂ ମୋର ସମୟ ଶେଷ। ଆନନ୍ଦ, କାହାର ଯେପରି ଏକ ମଧୁର ଧ୍ୱନି, କାହାର ହାତର ସ୍ପର୍ଶ, ଆଲୋକମୟ, କୋମଳ ଏବଂ ଶୀତଳ। ମୋତେ ସେ ଆଲୋକ ବଳୟ ପାଖରେ ପହଞ୍ଚିବାକୁ ପଡ଼ିବ। ସେ ଆଲୋକକୁ ସ୍ପର୍ଶ କରିବାକୁ ପଡ଼ିବ। ଆନନ୍ଦ, ମୋତେ ଯିବାକୁ ପଡ଼ିବ ଆନନ୍ଦ, ମୁଁ ଯିବି।
ବୁଦ୍ଧଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ଆଜି ପବିତ୍ର ବୈଶାଖ ପୂର୍ଣ୍ଣିମାରେ ପ୍ରଭୁ ତଥାଗତ ଆମର ଲାଭ କଲେ। ସେ ଶେଷ ମୁହୂର୍ତ୍ତରେ ବି ଯାହା କହିଯାଇଛନ୍ତି, ତାର ଆଜି ପୁନରାବୃତ୍ତି କଲେ। ତାଙ୍କର ପ୍ରଦର୍ଶିତ ମାର୍ଗ ହିଁ ମାନବ କଲ୍ୟାଣର ଏକମାତ୍ର ମାର୍ଗ। ସେ କହିଛନ୍ତି, ସଂସାର ଦୁଃଖମୟ, କାମନା ଦୁଃଖର କାରଣ ଏବଂ କାମନାର ବିନାଶରେ ଦୁଃଖର ବିନାଶ। ସଂଘ ମଧ୍ୟ ଦେଇ ମାନବତାର କଲ୍ୟାଣର ପଥ ପରିଷ୍କାର କରିବ। ସଂଘ ମାନବ କଲ୍ୟାଣର ଏକମାତ୍ର ପଥ। ସଂଘର ଉର୍ଦ୍ଧ୍ୱରେ ବ୍ୟକ୍ତିର କୌଣସି ସତ୍ତା ନାହିଁ। ତେଣୁ ତଥାଗତ ସର୍ବଶେଷ ବୁଦ୍ଧ, ସର୍ବଶେଷ ସତ୍ୟ। ତାଙ୍କ ପରେ ପୁନର୍ଜନ୍ମ ନାହିଁ।
ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।